ରେ ଜଗା କାଳିଆ, ତୋର ମୋର ଭାବ ବଢିଆ। ଶ୍ରୀକ୍ଷେତ୍ରରୁ ବହୁ ଦୂରେ ମୋ ଛୋଟ କୁଡ଼ିଆ। ଜୟ ଜୟ ଜଗନ୍ନାଥ କହି ବାହାରିଲେ ଘରୁ, ସବୁ ଅନୁକୂଳ ଶୁଭ ହୁଏ ତୋ ଦୟାରୁ। ସବୁ ଥାଇ ଦେଖୁ ପରା ତୁ ବଡ଼ ଦେଉଳୁ, ଫିରିବା ଯାଏ ମୋ ଘର ତୁ ଏକା ସମ୍ଭାଳୁ। ତୋ ଚରଣ ଆଶ୍ରିତରେ ମୋର ପିଲା ଛୁଆ, ତୋ ଚରଣ ଆଶ୍ରିତରେ ମୋର ପିଲା ଛୁଆରେ ଜଗା କାଳିଆ, ତୋର ମୋର ଭାବ ବଢିଆ ରେ ଜଗା କାଳିଆ, ତୋର ମୋର ଭାବ ବଢିଆ। ଶ୍ରୀକ୍ଷେତ୍ରରୁ ବହୁ ଦୂରେ ମୋ ଛୋଟ କୁଡ଼ିଆ, ସକାଳେ ମୁଁ ବୁଡ଼ି ଗଲେ ବାରି ଗଡ଼ିଆରେ, ମୋତେ ଲାଗେ ବୁଡୁଛି ମୁଁ ନରେନ୍ଦ୍ର ଜଳରେ। ସକାଳେ ମୁଁ ବୁଡ଼ି ଗଲେ ବାରି ଗଡ଼ିଆରେ, ମୋତେ ଲାଗେ ବୁଡୁଛି ମୁଁ ନରେନ୍ଦ୍ର ଜଳରେ। ପଖାଳେ ଖାଇଲେ ବସି ମୋ ଧାନ ଖଳାରେ, ଲାଗେ ମୁଁ ଅଭଡ଼ା ଖାଏ ଆନନ୍ଦ ବଜାରେ। ପଖାଳ ଖାଇଲେ ବସି ମୋ ଧାନ ଖଳାରେ, ମୋତେ ଲାଗେ ମୁଁ ଅଭଡ଼ା ଖାଏ ଆନନ୍ଦ ବଜାରେ। ଘର ମୋର ଲାଗେ ସତେ ଶ୍ରୀକ୍ଷେତ୍ର ଭଳିଆ, ଘର ମୋର ଲାଗେ ସତେ ଶ୍ରୀକ୍ଷେତ୍ର ଭଳିଆ ରେ ଜଗା କାଳିଆ, ତୋର ମୋର ଭାବ ବଢିଆ ରେ ଜଗା କାଳିଆ, ତୋର ମୋର ଭାବ ବଢିଆ। ଶ୍ରୀକ୍ଷେତ୍ରରୁ ବହୁ ଦୂରେ ମୋ ଛୋଟ କୁଡ଼ିଆ, ତାଳରେ ଝୁଲୁଛି ମୋର ନିର୍ମାଲ୍ୟ କୁଡୁଆ। ଶ୍ରୀକ୍ଷେତ୍ରରୁ ବହୁ ଦୂରେ ମୋ ଛୋଟ କୁଡ଼ିଆ, ତାଳରେ ଝୁଲୁଛି ମୋର ନିର୍ମାଲ୍ୟ କୁଡୁଆ। ଘରୁ ବାହାରିଲେ ତୋତେ ମାରୁଛି ମୁଣ୍ଡିଆରେ, ଘରୁ ବାହାରିଲେ ତୋତେ ମାରୁଛି ମୁଣ୍ଡିଆରେ ଜଗା କାଳିଆ, ତୋର ମୋର ଭାବ ବଢିଆ ରେ ଜଗା କାଳିଆ, ତୋର ମୋର ଭାବ ବଢିଆ ରେ ଜଗା କାଳିଆ, ତୋର ମୋର ଭାବ ବଢିଆ। ହରି ବୋଲ।
ହରି ବୋଲ, ଜୟ ଜଗନ୍ନାଥ। ବହୁତ ସୁନ୍ଦର ଭଜନ, ଓଡ଼ିଆ ଭଜନ। ଆଜି ଆମର ଶ୍ରୀମଦ୍ ଭାଗବତମର ତୃତୀୟ 30 ଅଧ୍ୟାୟ, ଆଜି 30 ଅଧ୍ୟାୟ ଆରମ୍ଭ କରିବା। ଇଏ ଚତୁର୍ଥ ସ୍କନ୍ଦ। ଜୟ ଜଗନ୍ନାଥ। ପ୍ରକାଶ ପ୍ରଭୁ ଶ୍ଲୋକ 1ରୁ 4ର ଅର୍ଥ ପାଠ କରିବେ। ये त्वयाभिहता ब्रह्मन् सूता प्राचीन बर्हिषः ते रुद्रगीतेनं हरिं सिद्धिमापुः प्रतस्य काम्। किं बर्हिष्पत्येह परमवथ कैवल्यनाथ प्रिय पार्श्ववर्तिनः आसाद्य देवं गिरीशं यदृच्छया प्राप्तो परं नूनमथ प्रचेतसः। मैत्रेय उवाच प्रचेतेशो अन्तरुदधौ पितुरादोषकारिणः जपयज्ञेन तपसा पुरञ्जनमतोषयन्। दशवर्षसहस्रान्ते पुरुषस्तु सनातनः तेषामवीरभुक्तृक्षं शान्तेन शमयन् रुचा। अनुवाद पाठ करो।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ବିଦୁର ପଚାରିଲେ, ବ୍ରାହ୍ମଣ, ଆପଣ ରାଜା ପ୍ରାଚୀନବର୍ହିଙ୍କର ଯେଉଁ ପୁତ୍ରମାନଙ୍କ ବିଷୟରେ ବର୍ଣ୍ଣନା କଲେ, ସେମାନେ ରୁଦ୍ରଗୀତା ଦ୍ୱାରା ଶ୍ରୀହରିଙ୍କୁ ସ୍ମୃତି କରି କି ସିଦ୍ଧି ପାଇଲେ? 2।
ହେ ବାର୍ହସ୍ପତ୍ୟ ମୈତ୍ରେୟ, ମୋକ୍ଷାଧିପତି ଶ୍ରୀ ନାରାୟଣଙ୍କର ଅତ୍ୟନ୍ତ ପ୍ରିୟପାତ୍ର ଶିବଙ୍କର ସାନ୍ନିଧ୍ୟ ଅକସ୍ମାତ ପାଇଦେଇଥିବାରୁ ପ୍ରଚେତାମାନଙ୍କୁ ତ ନିଶ୍ଚୟ ମୁକ୍ତି ମିଳିଯାଇଥିବ। କିନ୍ତୁ ମୁକ୍ତି ପୂର୍ବରୁ ଇହଲୋକରେ ଅଥବା ପରଲୋକରେ ସେମାନେ କଣ ଲାଭ କଲେ, ତାହା କୃପା କରି କହନ୍ତୁ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ପିତୃ ଆଜ୍ଞା ପାଳନକାରୀ ପ୍ରଚେତାମାନେ ସମୁଦ୍ରରେ ଠିଆ ହୋଇ ରୁଦ୍ରଗୀତା ଜପରୂପୀ ଯଜ୍ଞ ଏବଂ ତପସ୍ୟା ଦ୍ୱାରା ସମସ୍ତଙ୍କର ଶରୀର ଉତ୍ପନ୍ନକାରୀ ଭଗବାନ ଶ୍ରୀହରିଙ୍କୁ ପ୍ରସନ୍ନ କରିଦେଲେ। ତପସ୍ୟା କରି କରି 10,000 ବର୍ଷ ବିତି ଯାଇଥିବାରୁ ପୁରାଣ ପୁରୁଷ ଶ୍ରୀ ନାରାୟଣ ଶୀଘ୍ର ମନୋହର କ୍ଳାନ୍ତି ଦ୍ୱାରା ସେମାନଙ୍କର ତପସ୍ୟା ଜନିତ କ୍ଲେଶ ଦୂର କରିବା ସଙ୍ଗେ ସଙ୍ଗେ ସୌମ୍ୟ ବିଗ୍ରହ ଧାରଣ ପୂର୍ବକ ସେମାନଙ୍କ ସମ୍ମୁଖରେ ପ୍ରକଟ ହୋଇଗଲେ। ହରି ହରି।
ହରେ କୃଷ୍ଣ। ଇଏ 30 ଅଧ୍ୟାୟ ଯେଉଁ ଆରମ୍ଭ ହେଲା, ତା ପୂର୍ବରୁ ଆମ୍ଭେମାନେ ଏହି ସ୍କନ୍ଦରେ ଧ୍ରୁବ ମହାରାଜଙ୍କର ଚରିତ୍ର ଶୁଣିଥିଲେ ଏବଂ ତାପରେ ଧ୍ରୁବ ମହାରାଜଙ୍କର ବଂଶରେ ପୃଥୁ ମହାରାଜଙ୍କର ଚରିତ୍ର ଶ୍ରବଣ କଲେ ଏବଂ ତାପରେ ସେହି ବଂଶରେ ଇଏ ଆମର ପ୍ରଚେତା ଜନ୍ମ ହେଇଥିଲେ, ପ୍ରାଚୀନ ବହିର୍ଷଦ। ମାନେ ଆମର ଶ୍ରୀ ବ୍ରହ୍ମାଜୀଙ୍କର ପୁତ୍ର ହେଲେ ଶ୍ରୀ ସ୍ୱୟଂଭୁବ ମନୁ, ତାଙ୍କର ପୁତ୍ର ହେଲେ ଉତ୍ତମ ମନୁ ଅଛି, ପରେ ସେ ଉତ୍ତନାପାଦ ହେଇଥିଲେ ଏବଂ ଉତ୍ତନାପାଦ ପରେ ଆମର ଧ୍ରୁବ ମହାରାଜ ତାଙ୍କର ପୁତ୍ର ହେଲେ। ଧ୍ରୁବ ମହାରାଜଙ୍କର ପୁତ୍ର ଉତ୍କଳ ବା ଉତ୍କଳ ଥିଲେ ତାଙ୍କର ବଡ଼ ପୁତ୍ର, କିନ୍ତୁ କନିଷ୍ଠ ପୁତ୍ର ବତ୍ସର ସିଏ ରାଜ୍ୟଭାର ସମ୍ଭାଳିଥିଲେ। କାରଣ ବଡ଼ ପୁତ୍ର ତାଙ୍କର ଭକ୍ତି ଭାବରେ ଅତ୍ୟଧିକ ପ୍ରବଳ ହେଇଥିବାରୁ ସେ ଘର ଦ୍ୱାର ଛାଡ଼ି ଜଙ୍ଗଲକୁ ଯାଇ ଭଗବାନଙ୍କୁ ଭକ୍ତି କରି ମୋକ୍ଷ ଯାଇଥିଲେ। ସେଇଭଳି ତାଙ୍କର ବତ୍ସରଙ୍କର ପୁତ୍ର ପୁରୁଷାନ୍ନ, ପୁଣି ଆବ୍ୟୁଷ୍ଟ, ତ ସର୍ବତେଜ, ଚକ୍ଷୁ ତାଙ୍କର ପୁତ୍ର ହେଲେ, ଯିଏକି ମଧ୍ୟ ମନ୍ୱନ୍ତରରେ ଆସନ୍ତି। ଏବଂ ତାପରେ ତାଙ୍କର ପୁତ୍ର ହେଲେ ଓଲମୁପ ବା ତାପରେ ତାଙ୍କର ପୁତ୍ର ହେଲେ ଅଙ୍ଗ, ପୁଣି ବେଣ, ତାପରେ ହେଲେ ପୃଥୁ। ମାନେ ବ୍ରହ୍ମାଜୀଙ୍କର ପିଢ଼ିରେ ପୃଥୁ ମହାରାଜ 11ତମ ରାଜା ଥିଲେ। ଫିର ପୃଥୁ ମହାରାଜାଙ୍କର ପୁତ୍ର ବିଜିତାଶ୍ୱ ଥିଲେ, ଯେ ପୃଥୁ ମହାରାଜାଙ୍କର ଯଜ୍ଞର ଅଶ୍ୱକୁ ଯେତେବେଳେ ମାନେ ରକ୍ଷା କରିକି ଫେରେଇକି ଆଣିଥିଲେ, ସେଥିପାଇଁ ତାଙ୍କୁ ବିଜିତାଶ୍ୱ କୁହାଯାଏ। ତାଙ୍କର ପୁତ୍ର ଥିଲେ ହବିର୍ଧାନ। ହବିର୍ଧାନଙ୍କ ପୁତ୍ର ହେଲେ ଆମର ପ୍ରାଚୀନ ବହିର୍ଷଦ, ମାନେ ଯାହାଙ୍କୁ ଶ୍ରୀ ନାରଦ ପୁରଞ୍ଜନ ଉପାଖ୍ୟାନ ଶ୍ରବଣ କରାଇଥିଲେ। ଯେତେବେଳେ ଶ୍ରୀ ନାରଦ ତାଙ୍କୁ ପୁରଞ୍ଜନ ଉପାଖ୍ୟାନ ଶ୍ରବଣ କରାଇଥିଲେ, ସେ ସମୟରେ ତାଙ୍କର ଯେଉଁ ପୁତ୍ରମାନେ 10 ଜଣ ପୁତ୍ର ଥିଲେ, 10 ଜଣ ପୁତ୍ରଙ୍କୁ ପ୍ରଚେତା କୁହାଯାଉଥିଲା। ସମସ୍ତଙ୍କର ମାନେ ଗୁଣ ଗୋଟେ ପ୍ରକାରର ଥିଲା ଏବଂ ସେମାନେ ଯାଇଥିଲେ ଭଗବାନ ଶିବଙ୍କର ଉପଦେଶ ଦ୍ୱାରା ଏବଂ ଭଗବାନ ଶିବ ତାଙ୍କୁ ରୁଦ୍ର ଗୀତ ପ୍ରଦାନ କରିଥିଲେ ଏବଂ ସେ ରୁଦ୍ର ଗୀତକୁ ସେମାନେ ଆହରଣ କରି ବା ତାହାର ସେହି ମନ୍ତ୍ର ମାଧ୍ୟମରେ ସେମାନେ ଜଳ ମଧ୍ୟରେ ଯାଇକି ତପସ୍ୟା କରିଥିଲେ। ଏବଂ ତାପରେ ଆଗେ ଆଜି ଶ୍ରୀ ବିଦୁର ପ୍ରଶ୍ନ କରୁଛନ୍ତି କି ହେ ବ୍ରହ୍ମନ, ତୟା ତେ ପ୍ରାଚୀନ ବହିର୍ଷଃ ସୁତାଃ ଅଭିହିତାଃ ତେ ରୁଦ୍ରଗୀତେନ ହରି ପ୍ରତ୍ୟବ୍ୟ କାମ ସିଦ୍ଧମ ଆପୁଃ। କି ଆପଣ କୁହନ୍ତୁ କି ଯେଉଁ ରାଜା ପ୍ରାଚୀନ ବହିର୍ଷଦଙ୍କର ପୁତ୍ରଙ୍କ ବିଷୟରେ ଆପଣ ବର୍ଣ୍ଣନା କରିଥିଲେ, ସେମାନେ ସମସ୍ତେ ରୁଦ୍ରଗୀତ ଦ୍ୱାରା ଶ୍ରୀ ହରିଙ୍କୁ ସ୍ତୁତି କରି ସିଦ୍ଧିପ୍ରାପ୍ତ କରି କ'ଣ କରିଥିଲେ? ଇଏ ଥିଲା ତାଙ୍କର ପ୍ରଶ୍ନ। ମାନେ ଶ୍ରୀ ପୃଥୁ ମହାରାଜ ଏଠି ତାଙ୍କର ବଂଶରେ ଏମାନେ ସମସ୍ତେ ଆସୁଛନ୍ତି ଏବଂ ପୃଥୁ ମହାରାଜଙ୍କ ପରେ ପ୍ରାଚୀନ ବହିର୍ଷଦଙ୍କର କଥା ଶ୍ରୀ ମୈତ୍ରେୟ ମୁନି ତାଙ୍କୁ ଶୁଣାଉଛନ୍ତି। ଏଠି ଶ୍ରୀ ରୁଦ୍ର ଗୀତ ଯେତେବେଳେ ସେମାନେ ବୁଝୁଥିଲେ, ରୁଦ୍ର ଗୀତ ଯେ ବୁଝିଛି ବା ଯେଉଁମାନେ ଗୁରୁଙ୍କର ସାନ୍ନିଧ୍ୟରେ ମନ୍ତ୍ର ଲାଭ କରିଥାନ୍ତି, ସେମାନଙ୍କର ଜୀବନ ଏଭଳି ସାଧାରଣ ରୂପରେ ଗତି କରେ ନାହିଁ ବା ଅତିବାହିତ ହେଇନଥାଏ। ସେ କଥାଟାକୁ ଜାଣିବା ପାଇଁ ଏଠି ମାନେ ଶ୍ରୀ ବିଦୁରଜୀ କହୁଛନ୍ତି କି ତେ ରୁଦ୍ର ଗୀତେନ ହରିମ ସିଦ୍ଧମାପୁହୁ ପ୍ରତସ୍ୟ କାମ। ସେମାନେ ରୁଦ୍ର ଗୀତ ଦ୍ୱାରା ଶ୍ରୀ ହରିଙ୍କୁ ସ୍ତୁତି କରି ସିଦ୍ଧି ପ୍ରାପ୍ତ କରିଥିଲେ, ଆପଣ ମୋତେ ଏହା କହୁଥିଲେ। ତା ପର ପ୍ରଶ୍ନରେ କହୁଛନ୍ତି କି ହେ ବାହ୍ୟସ୍ପତ୍ୟ, କୈବଲ୍ୟନାଥ ପ୍ରିୟ ପାର୍ଶ୍ୱବର୍ତ୍ତିନଃ ଯଦୃଚ୍ଛାୟା ଦେବಂ ଗିରିଶମ୍ ଆସାଦ୍ୟ ଅଥ ପ୍ରଚେତସଃ ନୂନಂ ପରଂ ପ୍ରାପୁଃ ଅଥ ଇହ ପରତ୍ର ବା କିಂ ପାପୁଃ। ଓ ମାନେ ସେ ତାଙ୍କୁ କହୁଛନ୍ତି କି ହେ ବାର୍ହସ୍ପତ, ହେ ବୃହସ୍ପତିଙ୍କ ଶିଷ୍ୟ, କିଏ ନା ସେ ତାଙ୍କୁ କହୁଛନ୍ତି ଶ୍ରୀ ମୈତ୍ରଙ୍କୁ, ମାନେ ହେ ବାହ୍ୟସ୍ପତ। ବାସ୍ତବରେ ଶ୍ରୀ ମୈତ୍ରେୟ ମୁନି ଆମର ଭଗବାନଙ୍କର ଯେଉଁ ଅଭିନ୍ନ ରୂପ ହେଲେ ଶ୍ରୀ ଅନନ୍ତ, ଶ୍ରୀ ଅନନ୍ତ ନାରାୟଣଙ୍କର ଶିଷ୍ୟ ହେଲେ ଆମର ସନକ, ସନାତନ, ସନନ୍ଦନ, ସନତ କୁମାର ଏବଂ ତାଙ୍କରି ଶିଷ୍ୟ ହେଲେ ସାଂଖ୍ୟାୟନ ମୁନି ଏବଂ ତାଙ୍କରି ଶିଷ୍ୟ ହେଲେ ଶ୍ରୀ ବୃହସ୍ପତି ଏବଂ ଶ୍ରୀ ପରାଶର। ଏ ଦୁଇ ଜଣ ହେଲେ ସାଂଖ୍ୟାୟନ ମୁନିଙ୍କ ଶିଷ୍ୟ ଏବଂ ଶ୍ରୀ ବୃହସ୍ପତିଙ୍କ ଶିଷ୍ୟରେ ଆସନ୍ତି ଶ୍ରୀ ଉଦ୍ଧବ ଏବଂ ଶ୍ରୀ ମୈତ୍ରେୟ ଏବଂ ଶ୍ରୀ ବ୍ୟାସ ମଧ୍ୟ। ଶ୍ରୀ ବ୍ୟାସ ହେଲେ ପରାଶରଙ୍କ ଶିଷ୍ୟ, ମାନେ ସେ ଦୁଇ ଜଣ ଗୁରୁ ଭାଇ। ତେଣୁ ଏ ଜାଗାରେ ଶ୍ରୀ ମୈତ୍ରେୟଙ୍କୁ ବ୍ରାହସ୍ପତ୍ୟ କହିକି ତାଙ୍କୁ ଉଚ୍ଚାରଣ କରି କହୁଛନ୍ତି କି ଆପଣ ସାକ୍ଷାତ ଶ୍ରୀ ବୃହସ୍ପତିଙ୍କ ଶିଷ୍ୟ ଅଟନ୍ତି, ତେଣୁ ଆପଣ ମୋତେ ଏ ବିଷୟରେ ବ୍ୟାଖ୍ୟା କରନ୍ତୁ। ମାନେ ଏଠି ଭଗବାନଙ୍କ ସମ୍ବନ୍ଧରେ ଜାଣିବା ପାଇଁ ଗୋଟେ ପରମ୍ପରାକୁ ଏ ଜାଗାରେ ମାନେ ଶ୍ରୀ ବିଦୁର ପ୍ରଶ୍ନ କରିଛନ୍ତି। ପ୍ରଥମ ଏ ଜାଗାରେ ପ୍ରଶ୍ନ ତ କରୁଛନ୍ତି କି ସେମାନେ ଯେତେବେଳେ ରୁଦ୍ରଗୀତ ଭଗବାନ ସାକ୍ଷାତ ଶିବଙ୍କ ଦ୍ୱାରା ସେ ଉପଦେଷ୍ଟ ପ୍ରାପ୍ତ ଥିଲେ, ସେମାନେ ତାଙ୍କର ଶିଷ୍ୟ ମଧ୍ୟ ହେଇଥିଲେ ଏବଂ ଶିଷ୍ୟ ହେଲା ପରେ ସେମାନେ ନିଶ୍ଚିତ ମୁକ୍ତ ହେଇଯାଇଥିବେ। କିନ୍ତୁ ମୁକ୍ତ ହେବା ପୂର୍ବରୁ ସେମାନେ ଏ ଜାଗାରେ ରହୁଥିଲେ। ଯଦି ସେମାନେ ଏ ଜାଗାରେ ରହୁଥିଲେ, ଜଣେ ମୁକ୍ତ ପୁରୁଷ ଏ ଜାଗାରେ କେମିତି ରହେ ବା ସେ କ'ଣ କଲେ ବା ସେମାନେ ମାନେ ସେଭଳି ଭାବରେ ଯେ ସାକ୍ଷାତ ମାନେ ଶ୍ରୀ ଭଗବାନଙ୍କ ଠାରୁ ଦୀକ୍ଷିତ, ତାର କାର୍ଯ୍ୟ କଭି ବି କେବେ ବି ସାଧାରଣ ଭାବରେ ଅତିବାହିତ ହେଇନଥିବ। ଶ୍ରୀ ଭଗବାନଙ୍କର, ଶ୍ରୀ ଶିବଙ୍କର ଶିଷ୍ୟ ହେଇ ସେ ଯେତେବେଳେ ବ୍ରହ୍ମଜ୍ଞାନ ପ୍ରାପ୍ତ ହେଇସାରିଥିଲେ, ସେମାନେ ପୁଣି ଏ ସଂସାରରେ ଯେତେ ଦିନ ଅତିବାହିତ କରିଥିଲେ ସେ କ'ଣ କଲେ? ଇଏ ବହୁତ ମହତ୍ୱପୂର୍ଣ୍ଣ ପ୍ରଶ୍ନ। କାରଣ ସେମାନେ ଯଦି ବିବାହ କଲେ, ତାଙ୍କ ସ୍ତ୍ରୀ ସହିତ କେମିତି ଆସକ୍ତ ହେଲେ ବା ତାଙ୍କର ସନ୍ତାନ କ'ଣ କଲେ? କାରଣ ଯେତେବେଳେ ଆମେ ସ୍ତ୍ରୀ ସହିତ ଆସକ୍ତ ହେଇ ଗୃହସ୍ଥ ଆଶ୍ରମ ଯେତେବେଳେ ଆମେ ପରିଚାଳିତ କରିଥାନ୍ତି, ଯେତେବେଳେ ଜଣେ ବ୍ରହ୍ମଜ୍ଞାନୀ ସେ ଜାଣିଥାଏ କି ଜୀବ, ମୁଁ ଏବଂ ସ୍ତ୍ରୀ ମଧ୍ୟ ଶରୀର ପୃଥକ, ସେ ସମୟରେ ସେ କିଭଳି ଭାବରେ ଆକୃଷ୍ଟ ହୋଇ ତାଙ୍କ ସହିତ ସହବାସ କରି ପୁଣି ସେ ପୁତ୍ର ସନ୍ତାନ କେମିତି ଜାତ କରିଥିଲେ, ବଡ଼ ଆଶ୍ଚର୍ଯ୍ୟ କଥା। ବ୍ରହ୍ମଜ୍ଞାନୀ ତ ସେ ବ୍ରହ୍ମଚାରୀଠାରୁ ଉର୍ଦ୍ଧ୍ୱରେ, ସେ ତ କାହାରି ପ୍ରତି ସବୁ ପୁରା ସମ୍ପୂର୍ଣ୍ଣ ଜଗତକୁ ବ୍ରହ୍ମମୟ ଦେଖିଥାନ୍ତି। ସେମାନେ କେମିତି ଏ ସଂସାରରେ ପୁଣି ରହି କ'ଣ କରିଥିଲେ, ସେ ବିଷୟରେ ମୋତେ ଆପଣ ବୁଝାନ୍ତୁ। ଏଠି ଇଏ ବଡ଼ା ମାନେ ମୁକ୍ତ ଆତ୍ମା ହେଇ ମଧ୍ୟ ସେ କ୍ରିୟା ଜଗତରେ କିଭଳି ଭାବରେ ନିଜର ସମୟକୁ ଅତିବାହିତ କରିଥିଲେ ବା ଜଗତର ଶିକ୍ଷା ଦେବା ପାଇଁ ଜଗତବାସୀଙ୍କୁ ସେ କିଭଳି ଭାବରେ ସେ ସବୁ କାର୍ଯ୍ୟ କରିଥିଲେ, ଆମେ ଆପଣ ଆମମାନଙ୍କୁ ଶୁଣାନ୍ତୁ। ତାପରେ ମୈତ୍ରେୟ ମୁନି କହୁଛନ୍ତି କି ପିତୃରାଦେଶକାରିଣ, ଯେଉଁ ପ୍ରଚେତସ ମାନେ ନିଜ ପିତାଙ୍କ ଆଦେଶ ପାଳନ କରିବାକୁ ଯାଇ ସେମାନେ ସମୁଦ୍ର ଭିତରେ ଅନ୍ତରୁଦଧୌ ଜପ ଯଜ୍ଞେନ ତପସା ପୁରଞ୍ଜନ ମତୋଶୟନ। ସେ କହୁଛନ୍ତି କି ସେମାନେ ନିଜର ପିତାଙ୍କର ଆଦେଶ ପାଳନ କରିବା ପାଇଁ ସମୁଦ୍ର ଭିତରେ ଠିଆ ହୋଇ ଜପ ଯଜ୍ଞ ମାଧ୍ୟମରେ, ସମୁଦ୍ର ଭିତରେ ଅଗ୍ନିଯଜ୍ଞ ତ ହେଇପାରିବ ନାହିଁ, ଜପଯଜ୍ଞ ତାଠାରୁ ବି ଶ୍ରେଷ୍ଠ। ସେମାନେ ଜପଯଜ୍ଞ ମାଧ୍ୟମରେ ତପସ୍ୟା କରି ସମସ୍ତ ଶରୀର ଯାହାଠାରୁ ଉତ୍ପନ୍ନ ହେଇଛନ୍ତି ଶ୍ରୀହରିଙ୍କୁ ସେମାନେ ପ୍ରସନ୍ନ କରିଥିଲେ। ମାନେ ପ୍ରଚେତାଗଣ ପ୍ରଥମେ ଶ୍ରୀ ମୈତ୍ରେୟଜୀ କହୁଛନ୍ତି କି ନିଜ ପିତାଙ୍କ ଆଦେଶ ପାଳନ। ପିତା କିଏ? ପିତା ଗୁରୁ ମଧ୍ୟ ଅଟନ୍ତି।
ଏବଂ ଏ କଥାରେ ଆମର ପୂର୍ବ ଅଧ୍ୟାୟରେ କୁହାଯାଇଛି, ମାନେ ସେମାନେ ନିଜର ବାପାଙ୍କ ଆଦେଶ ପାଳନ କରି ଶ୍ରୀ ଶ୍ରୀ ଭଗବାନଙ୍କୁ ସନ୍ତୁଷ୍ଟ କରିଦେଇଥିଲେ। ଏବଂ ଏଠି କାରଣ ଏଠି ଆମର ଯେଉଁ 24 ଅଧ୍ୟାୟରେ ଯେତେବେଳେ ଆମେ ଇଏ ପଢ଼ିଥିଲେ ପ୍ରଚେତାମାନଙ୍କ ସମ୍ବନ୍ଧରେ, ସେ ସମ୍ବନ୍ଧରେ ସେ ସମୟରେ କୁହାଯାଇଛି କି ଗୁରୁ ଆଜ୍ଞାକାରିଣାଂ ଶିବ ଦର୍ଶନଂ ସ୍ୱତଃ। ସ୍ୱାମୀ ଚରଣଙ୍କର ଟୀକା ଏ ଜାଗାରେ କୁହାଯାଇଛି। ଶ୍ରୀଧର ସ୍ୱାମୀ ଚରଣଙ୍କ ଟୀକାରେ କୁହାଯାଇଛି କି ଗୁରୁ ମାନେ ନିଜର ପିତାଙ୍କ ଆଜ୍ଞା ସେ ପାଳନ କରିଥିଲେ। ପିତା ଗୁରୁ ହୋଇଥିବାରୁ, ଗୁରୁକୁ ଆଜ୍ଞା ପାଳନ କରିଥିବାରୁ ଶିବଙ୍କର ଦର୍ଶନ, ସିଏ ହେଲେ ଜଗତଗୁରୁ, ତାଙ୍କର ଦର୍ଶନ ସ୍ୱତଃ ତାଙ୍କୁ ପ୍ରାପ୍ତ ହେଇଥିଲା ଆପେ ଆପେ। ଏଠି ଯଦି ସେମାନେ ପିତାଙ୍କ ଆଦେଶ ପାଳନ ଦ୍ୱାରା ସେ ଶ୍ରୀ ଭଗବାନଙ୍କୁ ସନ୍ତୁଷ୍ଟ କରିପାରିଥିଲେ। ଏବଂ ତାପରେ କୁହାଯାଇଛି କି ପ୍ରଚେତସଃ ଅନ୍ତରୁଦଧୌ ଜପଯଜ୍ଞେନ। ଜପଯଜ୍ଞ କାହିଁକି? କାରଣ ଭଗବତ ଗୀତାରେ ଆପଣ ଜାଣିବେ, ଦଶମ ଅଧ୍ୟାୟରେ ମଧ୍ୟ ଭଗବାନ କହୁଛନ୍ତି, ଯଜ୍ଞାନାଂ ଜପ ଯଜ୍ଞାସ୍ମିନ୍ ସ୍ଥାବରାଣାଂ ହିମାଳୟ। ଯଜ୍ଞ ଭିତରେ ମୁଁ ହେଲି ଜପଯଜ୍ଞ। ମାନେ ସେ ଶ୍ରୀକୃଷ୍ଣଙ୍କର ଆଜ୍ଞାକୁ ପାଳନ କରି ସେମାନେ ପାଣି ଭିତରେ ଯଜ୍ଞ କରି, ମାନେ ପାଣି ଭିତରେ ଜପଯଜ୍ଞ ମାଧ୍ୟମରେ ସେ ଶ୍ରୀ ଭଗବାନଙ୍କୁ ପାଇବା ପାଇଁ ବା ଭଗବାନଙ୍କୁ ଜାଣିବା ପାଇଁ ବା ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ଭଗବାନ ଶିବଙ୍କ ଦ୍ୱାରା ମାନେ ଦୀକ୍ଷିତ ହୋଇ ସେ ମନ୍ତ୍ର ମାଧ୍ୟମରେ ସେମାନେ ସେ ଜାଗାରେ ତପସ୍ୟାରତ ଥିଲେ। ଏ କଥା ଶ୍ରୀ ମୈତ୍ରେୟଜୀ ତାଙ୍କର କଥାର ପ୍ରଥମ ଶ୍ଲୋକରେ ଏ କଥା କହୁଛନ୍ତି। ତାପରେ କହୁଛନ୍ତି, ସେ ସମସ୍ତଙ୍କର 10 ବର୍ଷ ସହସ୍ରାନ୍ତେ ତୁ ସନାତନ ପୁରୁଷ। ସେମାନେ 10,000 ବର୍ଷ ବିତିଲା ପରେ ସନାତନ ପୁରୁଷ ଭଗବାନ ନାରାୟଣଙ୍କୁ, ମାନେ ସେ ତାଙ୍କର ମନୋହର କାନ୍ତି ଦ୍ୱାରା ତପସ୍ୟା ଜନିତ କ୍ଳେଶକୁ ଶାନ୍ତ କରିବା ପାଇଁ ଭଗବାନ ତାଙ୍କ ସମ୍ମୁଖରେ ପ୍ରକଟ ହେଇଯାଇଥିଲେ। ମାନେ ତପସ୍ୟା ଜନିତ କଷ୍ଟକୁ ପାଇଁ, ମାନେ ସେ ଜାଗାରେ ତାର ଉପଶମନ କରିବା ପାଇଁ ବା ତାକୁ କମ କରିବା ପାଇଁ ଭଗବାନ ତାଙ୍କୁ ଦର୍ଶନ ଦେଇଥିଲେ। ଏଠି ଏ ଜାଗାରେ ମାନେ ଆପଣ ଦେଖିବେ, ଏ ଶ୍ଲୋକରେ ଯେତେବେଳେ 10 ବର୍ଷ ସହସ୍ରାନ୍ତେ ତୁ ସନାତନ ପୁରୁଷ ତେଷାଂ କୃଚ୍ଛ୍ର ଶାନ୍ତେନ, 10,000 ବର୍ଷ ତପସ୍ୟା କରିଲେ ବୋଲି ଭଗବାନ ଦର୍ଶନ କରିଦେଇନାହାନ୍ତି। ସେ ମୈତ୍ରେୟ ମୁନି କହୁଛନ୍ତି କି ସେମାନେ 10 ବର୍ଷ ସହସ୍ରାନ୍ତେ ତୁ ସନାତନ ପୁରୁଷ, ସନାତନ ପୁରୁଷ ତାଙ୍କୁ ଦର୍ଶନ ଦେଲେ 10,000 ବର୍ଷ ବା 10,000 ବର୍ଷ ପରେ, କିନ୍ତୁ ତେଷାଂ କୃଚ୍ଛ୍ରଂ ଶାନ୍ତେନ, ସେ ତାଙ୍କର ଯେଉଁ କୃଚ୍ଛ୍ର ବ୍ରତ ଥିଲା ବା ସେ ଯେଉଁ କାର୍ଯ୍ୟ କରୁଥିଲେ ଗୁରୁଙ୍କ ଆଜ୍ଞାରେ, ଯେଉଁ ସେ ଆଜ୍ଞାରେ ଗୋଟେ ନିଷ୍ଠ ଏକନିଷ୍ଠ ହେଇ ସେ ଜାଗାରେ ରହି ଚାଲିଥିଲେ ବା ସେ ତପସ୍ୟା ଜପ କରି ଚାଲିଥିଲେ, ସେ ପ୍ରକାରର କ୍ଳେଶକୁ ଶାନ୍ତ କରିବା ପାଇଁ ଶ୍ରୀ ଭଗବାନ ତାଙ୍କୁ ଦର୍ଶନ ଦେଲେ। ମାନେ ଏଠି କୁହାଯାଇଛି, ମାନେ ଭଗବାନ ଏଠି କେବଳ ଇଏ ଦ୍ୱାରା ସନ୍ତୁଷ୍ଟ ହୁଅନ୍ତି ନାହିଁ। ସେଥିପାଇଁ ଭାଗବତ ଆମର 24 ଅଧ୍ୟାୟ, 24 ଅଧ୍ୟାୟରେ ଶ୍ରୀ ରୁଦ୍ର ଗୀତାରେ ମଧ୍ୟ କୁହାଯାଏ, ଇଦಂ ବିକ୍ରିମಂ ଜପବ୍ୟମ ପବିତ୍ର ମଙ୍ଗଳମ ପରମ। ସେ ମାନେ ପ୍ରଚେତା ମାନେ ଭଗବାନ ଶିବଙ୍କ ଠାରୁ ଯେତେବେଳେ ଶ୍ରବଣ କଲେ, ତାକୁ ସେ ପରମ ପବିତ୍ର ପରମ ମଙ୍ଗଳ ସ୍ତୁତିକୁ ସେମାନେ କ'ଣ କରିଥିଲେ ନା ଜପ କରିଥିଲେ, ଏ କଥା କୁହାଯାଇଛି। ଏବଂ ଏଠି ଭଗବାନ ସେମାନଙ୍କର କ୍ଳେଶକୁ ଶାନ୍ତ କରିବା ପାଇଁ ଅବତୀର୍ଣ୍ଣ ହେଲେ। ଏଠି କେବେ ହେଲେ ଇଏ ଅର୍ଥ ନେବା ଉଚିତ ନୁହେଁ କି 10,000 ବର୍ଷ ଜଣେ ଯଦି ତପସ୍ୟା କରିବ, ଭଗବାନ ନିଶ୍ଚିତ ରୂପେ ତାଙ୍କୁ ଦର୍ଶନ ଦେବେ। କାରଣ ଏକାଦଶ ସ୍କନ୍ଧରେ ଭଗବାନ ଏଇ କଥାଟାକୁ ମନା କରିଛନ୍ତି କି ତମେ ଯଦି ଜପ ମାଧ୍ୟମରେ ବା କୌଣସି ତପସ୍ୟା ମାଧ୍ୟମରେ ବା ସ୍ୱ ଅଧ୍ୟାୟ ମାଧ୍ୟମରେ, କୌଣସି ମନ୍ତ୍ର ମାଧ୍ୟମରେ ମୋତେ ତୁମେ ପ୍ରାପ୍ତ କରିପାରିବ ନାହିଁ। କୌଣସି ଉପାୟ ନାହିଁ କି ଆମେ ଶ୍ରୀ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ଉପାୟ କ'ଣ? ଯେତେବେଳେ ସିଏ ଚାହିଁବେ, ତାହେଲେ ଦର୍ଶନ ଦେଇପାରିବେ।
ତାହେଲେ ଆମେ କ'ଣ କରିବା ଉଚିତ? ଆମେ ଯଦି ଭୌତିକ ଇନ୍ଦ୍ରିୟ ତୃପ୍ତିରେ ବା ଆମର ଆଶା ବା ଇଚ୍ଛାରେ ଯଦି ଆମେ ଆସକ୍ତ ହେଇଗଲେ, ଆମେ ତ ଭୁଲିଯିବା। ଭଗବାନ ଯଦି ଭୁଲିଗଲେ, ତାହେଲେ ଭଗବାନ ଆମକୁ ଦର୍ଶନ ଦେବେ ବା କ'ଣ ପାଇଁ? ଆମେ ତାଙ୍କର ଆବଶ୍ୟକତା ଅନୁଭବ କାହିଁ କରିବା? ଭଗବାନ କିଏ? ଆମର ତ ଆବଶ୍ୟକତା କିଛି ନାହିଁ। ଆମେ ତ ଆମକୁ ତ ସାରେ ବସ୍ତୁ ଦରକାର, ଆମକୁ ପଇସା ଦରକାର, ଆମକୁ ଇଏ ମାନେ ଜିନିଷର ଆବଶ୍ୟକତା ଆମକୁ ଅଛି। ଭଗବାନଙ୍କ ସହିତ ଆମର କ'ଣ ଆବଶ୍ୟକତା? ସେ ଜାଣିପାରୁନାହାନ୍ତି, ସେ ଯାହା କିଛି କରୁଛନ୍ତି ସେ ସବୁ ଶ୍ରୀ ଭଗବାନଙ୍କର ସୃଷ୍ଟ। ଆଧ୍ୟାତ୍ମିକ, ଆଧି ଦୈବିକ, ଆଧି ଭୌତିକ, ତିନି ରୂପରେ ଭଗବାନ ଏ ଭୌତିକ ସୃଷ୍ଟିକୁ ବାଣ୍ଟି ଦେଇଛନ୍ତି। ଆମ ଭିତରେ ଇଚ୍ଛା ଅଛି, ଆମର ଶରୀର ଅଛି, ଶରୀରରେ ପ୍ରାଣବାୟୁ ଇନ୍ଦ୍ରିୟକୁ ପ୍ରବଳ କରିଛି। ଯେତେବେଳେ ପ୍ରାଣବାୟୁ ଧୀରେ ଧୀରେ ମାନେ ରୋଗାକ୍ରାନ୍ତ ହେଇଯାଏ, ଆମର ଇନ୍ଦ୍ରିୟ ମାନେ ଧୀରେ ଧୀରେ କାର୍ଯ୍ୟକ୍ଷମ ହୁଅନ୍ତି ନାହିଁ ଏବଂ ସେତେବେଳେ ଆମର ସାମ୍ନାରେ ଇନ୍ଦ୍ରିୟର ବିଷୟ ମଧ୍ୟ ସାମ୍ନାରେ ଭଗବାନ ରଖିଛନ୍ତି ଏବଂ ତାକୁ ପାଇବା ପାଇଁ ସହାୟତା ବା ଦେଖିବା ପାଇଁ ସହାୟତା ଦେବତାମାନଙ୍କୁ ରଖିଛନ୍ତି। ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ, ତିନି ପ୍ରକାର ସେ ସୃଷ୍ଟି ଜଣେ କରିଛନ୍ତି ବୋଲି ଆମେ ଆମର ନିଜ ଇନ୍ଦ୍ରିୟ ସହିତ ଆମ ସାମ୍ନାରେ ଯେଉଁ ବସ୍ତୁ ଅଛି, ଆମେମାନେ କୋରିଲେଟ୍ କରନ୍ତି, ତାକୁ ଆମେମାନେ ଭାବନ୍ତି ଏଟା ଆମର କ'ଣ ଆସିବ କାମରେ। ଆମେ ଗୋଟିଏ ନୂଆ ଜିନିଷ ଦେଖିଲେ ଆମେ ସାଙ୍ଗେ ସାଙ୍ଗେ ପଚାରନ୍ତି, ଏଇଟା କେମିତି ଖାଆନ୍ତି? ତା ମାନେ ଆମେ ସାଙ୍ଗେ ସାଙ୍ଗେ ତାକୁ ଉପଭୋଗ କରିବା ପାଇଁ ପ୍ରତ୍ୟେକ ବସ୍ତୁକୁ, ଏଇଟା କେମିତି ଖୋଲନ୍ତି, ଏଇଟା କେମିତି, ଏଇ ଗଛରେ କ'ଣ କରାଯାଏ, ଏଥିରେ କ'ଣ କବାଟ ଦେଇପାରିବ, ଆମ ଘରେ ଲାଗିପାରିବ, ମାନେ ପ୍ରତ୍ୟେକ ଜିନିଷକୁ ଆମେ ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ ପୁରା ସମ୍ପୂର୍ଣ୍ଣ ବିଶ୍ୱର ପଦାର୍ଥକୁ ମଧ୍ୟ ଆମେ ନିଜକୁ ନିଜେ ସମ୍ବନ୍ଧ କରି ଚାଲିଥାନ୍ତି। କିନ୍ତୁ ଆମେ ଯେତେ ଯେତେ ଅଧିକ ସେଥିରେ ସଂଶ୍ଳିଷ୍ଟ ହେଇଯାଆନ୍ତି, ଆମେ ଭଗବାନଙ୍କ ଠାରୁ ଦୂରେଇ ଯାଆନ୍ତି। ଏବଂ ଏ ଜାଗାରେ ଯେଉଁ ତ ମୈତ୍ରେୟ ମୁନି କହୁଛନ୍ତି କି 10,000 ବର୍ଷ ପରେ ପ୍ରଚେତାମାନଙ୍କର ଯେଉଁ କ୍ଳାନ୍ତ ଥିଲା, ଯେଉଁ କ୍ଳେଶ ଥିଲା, ତାକୁ ଭଗବାନ ସନ୍ତୁଷ୍ଟି କରିବା ପାଇଁ ଦର୍ଶନ ଦେଲେ। ତପସ୍ୟା କରିଥିଲେ ବୋଲି ଦର୍ଶନ ଦେଲେ ନାହିଁ। ଭଗବାନ ନିଜେ ନିଜ ଭକ୍ତଙ୍କର କ୍ଳେଶକୁ ଦେଖିପାରନ୍ତି ନାହିଁ। ତାଙ୍କର ଇଚ୍ଛା ଯେତେବେଳେ ଅତ୍ୟଧିକ ପ୍ରାବଲ୍ୟ ହେଇଯାଏ ଭକ୍ତମାନଙ୍କର, ଶ୍ରୀ ଭଗବାନ ସମ୍ମୁଖରେ ପ୍ରକଟ ହେଇଯାଆନ୍ତି, ଯାହାଠାରୁ ପ୍ରତ୍ୟେକ ଶରୀର ସୃଷ୍ଟି ହେଇଛି। ସେଥିପାଇଁ ଏଠି ଆମର ଶ୍ରୀ ମୈତ୍ରେୟ ମୁନି କହୁଛନ୍ତି କି ରୁଚା ସମୟନ ଆବିର୍ଭୂତ, ସେ ଜାଗାରେ ମାନେ ସେ ସମସ୍ତଙ୍କ ସାମ୍ନାରେ ପ୍ରକଟ ହେଇଗଲେ। ହଁ, ଉପର ଶ୍ଲୋକରେ କହୁଛନ୍ତି ପୁରଞ୍ଜନ ପୁରଞ୍ଜନ ମତୋଶୟନ, ମାନେ ଏଇ ଜାଗାରେ ଯାହାଙ୍କ ଠାରୁ ସମସ୍ତ ପୁର ବାହାରିଛି ବା ସମସ୍ତଙ୍କର ଶରୀର ବାହାରିଛି, ସେହି ଭଗବାନ ଜପଯଜ୍ଞ ଦ୍ୱାରା ପ୍ରସନ୍ନ ହେଇ ତାଙ୍କ ସାମ୍ନାରେ ଉପସ୍ଥିତ ହେଇଗଲେ। ଏଭଳି ଭାବରେ ଆମର ଶ୍ରୀ ମୈତ୍ରେୟ ମୁନି ବର୍ଣ୍ଣନା କରୁଛନ୍ତି। ଆଗେ ଦେଖିବା କି ଆମର କେମିତି ପ୍ରଚେତାମାନଙ୍କୁ କ'ଣ ପ୍ରାପ୍ତ ହେଇଗଲା ବା ସେମାନେ ବ୍ରହ୍ମଜ୍ଞାନୀ ହେଇ ମଧ୍ୟ ସେ କେମିତି ବାହାସାହା ହେଇକି ରହିଲେ। ବଡ଼ ଆଶ୍ଚର୍ଯ୍ୟ କଥା। ଏ କଥାକୁ ବୁଝିବା ପାଇଁ ଶ୍ରୀ ବିଦୁରଜୀଙ୍କର ପ୍ରଶ୍ନ ଅଛି। ଆଗେ ଆମର ଶୁଭଲକ୍ଷ୍ମୀ ମାତାଜୀ ଶ୍ଲୋକ 5ରୁ 7। ସୁପର୍ଣ୍ଣ ସ୍କନ୍ଦମାରୂଢ଼ ମେରୁଶୃଙ୍ଗମିବାମ୍ବୁଦଃ ପୀତବାସା ମଣିଗ୍ରବଃ କୁର୍ବନ୍ୟୁତିମିରାଦିଶଃ। କଶିଷ୍ଣୁଣା କନକବର୍ଣ୍ଣ ବିଭୂଷଣେନ ଭ୍ରାଜତ କପଳୋ ବଦନୋ ବିଲାସ କିରୀଟାଃ ଅଷ୍ଟାୟୁଧରନୁଚରୈର୍ମୁନିର୍ଭିः ସୁରେନ୍ଦ୍ରେ ରାଶୋଭିତ ଗରୁଡ଼ କିନ୍ନରଗୀତା କୀର୍ତିଃ। ପିନାୟତାଷ୍ଟଭୁଜମଣ୍ଡଳ ମଧ୍ୟଲକ୍ଷ୍ୟମା ସ୍ପର୍ଧ୍ୟଶ୍ରିୟା ପରିବୃତ୍ତ ବନମାଲାୟାଦାଦ୍ୟଃ ବହିର୍ସ୍ମତଃ ପୁରୁଷ ଆହ ସୁତାନ୍ ପ୍ରପନ୍ନାନ୍ ପର୍ଜନ୍ୟନାଦରୁତୟା ସଘୃଣା ବଲୋକଃ। ଅନୁବାଦ।
सर, शुभ लक्ष्मी माता जी नहीं है। प्रकाश प्रभु, आप पढ़ देंगे?
ପ୍ରଭୁଜୀ ପ୍ରଣାମ, ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। କିଏ ପଢିବା ପାଇଁ?
ଗରୁଡ଼ଙ୍କ କାନ୍ଧରେ ବସି, ପ୍ରଭୁଜୀ ପ୍ରଣାମ।
ହଁ ମାତାଜୀ, ପଢନ୍ତୁ।
ଗରୁଡ଼ଙ୍କ କାନ୍ଧରେ ବସିଥିବା ଶ୍ରୀ ଭଗବାନ ସୁମେରୁ ଶିଖରରେ ଖଣ୍ଡେ କଳା ମେଘ ଶୋଭା ପାଉଥିଲା ପରି ମନେ ହେଉଥିଲେ। ତାହାଙ୍କ ଶ୍ରୀଅଙ୍ଗରେ ମନୋହର ପୀତାମ୍ବର ଓ କଣ୍ଠରେ କୌସ୍ତୁଭମଣି ଶୋଭା ପାଉଥିଲା। ସେ ନିଜର ଦିବ୍ୟ ପ୍ରଭାବରେ ଦଶ ଦିଗର ଅନ୍ଧକାର ଦୂର କରି ଦେଉଥିଲେ। ଝଲମଲ ହେଉଥିବା ସୁବର୍ଣ୍ଣ ଆଭୂଷଣ ହେତୁ ତାହାଙ୍କର କପୋଳ ମନୋହର ହେଉଥିଲେ। ତାହାଙ୍କର ମସ୍ତକରେ ଶୋଭା ପାଉଥିବା କାଜଲ୍ୟଙ୍କର ଅଷ୍ଟଭୁଜରେ ରହିଥିଲା ଅଷ୍ଟ ଆୟୁଧ। ଦେବତା, ମୁନି ଓ ପାର୍ଷଦ ଗଣ ପ୍ରଭୁଙ୍କ ସେବାରେ ଉପସ୍ଥିତ ଥିଲେ ତଥା ଗରୁଡ଼ ତାଙ୍କର ସାମବେଦମୟ ପକ୍ଷମାନଙ୍କ ଧ୍ୱନିରେ କିନ୍ନରଙ୍କ ପରି ପ୍ରଭୁଙ୍କର କୀର୍ତ୍ତିଗାନ କରୁଥିଲେ। ତାହାଙ୍କର ସୁଦୀର୍ଘ ଓ ସ୍ଥୂଳ ଅଷ୍ଟଭୁଜ ମଝିରେ ଲକ୍ଷ୍ମୀଙ୍କୁ ମଧ୍ୟ ସ୍ପର୍ଦ୍ଧା କରୁଥିବା ବନମାଳା ଓ ଶୋଭା ପାଉଥିଲା। ଆଦିପୁରୁଷ ଶ୍ରୀ ନାରାୟଣ ଏପରି ଭାବରେ ଆଗମନ କରି ଶରଣାଗତ ପ୍ରଚେତାମାନଙ୍କୁ ଦୟା ଦୃଷ୍ଟିରେ ଚାହିଁ ମେଘ ସମାନ ଗମ୍ଭୀର କଣ୍ଠରେ କହିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମାତାଜୀ, ଧନ୍ୟବାଦ। ଏଠି ମାନେ ଶ୍ରୀ ଭଗବାନଙ୍କର ଆବିର୍ଭାବ କେତେ ମନୋହର, ସେ କଥାକୁ ଶ୍ରୀ ମୈତ୍ରେୟ ମୁନି ଏ ଜାଗାରେ ବର୍ଣ୍ଣନ କରିଛନ୍ତି। ଶ୍ରୀ ଭଗବାନ ଯେତେବେଳେ ଆସିଛନ୍ତି, ସୁପର୍ଣ୍ଣ ସ୍କନ୍ଦମ ଆରୂଢ଼, ସୁପର୍ଣ୍ଣ ହେଲେ ଶ୍ରୀ ଗରୁଡ଼ଙ୍କର କାନ୍ଧରେ ସିଏ ଆରୂଢ଼ ହୋଇଥିଲେ ଭଗବାନ। ମେରୁ ଶୃଙ୍ଗ ମିବାମ୍ବୁଦଃ, ଯେମିତି ଜଣାପଡ଼ୁଥିଲା ସୁମେରୁ ପର୍ବତ ଯେଉଁଟାକି ସ୍ୱର୍ଣ୍ଣମୟ, ତା ଉପରେ ଯେମିତି ତା ଶିଖରରେ କଳା ବାଦଲ ଭଳି ବା ଶ୍ୟାମ ରଙ୍ଗର ରୂପର ବଟବୃକ୍ଷ ଭଳି ଶୋଭାୟମାନ ହେଉଥିଲା। ବଟବୃକ୍ଷ ଯେମିତି ମାନେ କୌଣସି ସୁମେରୁ ପର୍ବତ ଆମର ସିଧା ଥାଏ, ତା ଉପରେ ବଟବୃକ୍ଷ ଯେମିତି ମାନେ ଶୋଭା ପାଇଥାଏ ଶ୍ୟାମ ବଟ, ସେଇଭଳି ଭାବରେ ଏ ଜାଗାରେ ଶ୍ରୀ ଭଗବାନ ଗରୁଡ଼ଙ୍କ ରୂପୀ ସୁମେରୁ ପର୍ବତଙ୍କର ମାନେ ପିଠିରେ ଶ୍ରୀ ଭଗବାନ ଶ୍ୟାମ ବଟ ରୂପରେ ସୁଶୋଭିତ ହେଉଥିଲେ। ଏବଂ କ'ଣ ମେରୁ ଶୃଙ୍ଗ ମିବାମ୍ବୋଦା ପୀତବାସା ମଣିଗ୍ରୀବ ଦିଶଃ ବିତମରା କୁର୍ବନ୍। ସେ ପୀତବାସ, ଶ୍ରୀ ଜଗନ୍ନାଥ ହେଲେ ପୀତବାସ ଏବଂ ତାଙ୍କର ଗଳାରେ କୌସ୍ତୁଭ ମଣି। କୌସ୍ତୁଭ ମଣି ହେଲା ଗୋଲାପୀ ରଙ୍ଗର, ମାନେ ଶ୍ରୀ ଭଗବାନଙ୍କର ମାନେ ସୁନ୍ଦର ଶ୍ରୀ ଅଙ୍ଗରେ ଯେତେବେଳେ କୌସ୍ତୁଭ ମଣି ସେ ଧାରଣ କରିଥାନ୍ତି ଏବଂ କୌସ୍ତୁଭ ମଣି ଯେତେବେଳେ ତାଙ୍କର ବକ୍ଷରେ ଶୋଭାୟମାନ ହେଇଥାଏ, ସେ ମାନେ ନିଜର କାନ୍ତି ମାଧ୍ୟମରେ ସବୁ ଦିଶାର ସବୁ ମାନେ ଦିଗକୁ ସେ ପ୍ରକାଶିତ କରୁଥିଲେ, ଅନ୍ଧକାରକୁ ନାଶ କରୁଥିଲେ। ଆଚ୍ଛା, ଏ ଜାଗାରେ ଯେଉଁ ତିମ ମରା କୁର୍ବନ ଅଛି କି ତିମ ଶବ୍ଦର ଅର୍ଥ ହେଲା ଅନ୍ଧାର। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା। ଯେଉଁ ତିମି ଶବ୍ଦ, ତିମି ହେଲା ଅନ୍ଧକାର। ଅନ୍ଧକାରକୁ ଶ୍ରୀ ଭଗବାନ ଦୂରୀଭୂତ କରୁଥିଲେ। କେଉଁ ଅନ୍ଧକାରକୁ? ଅନ୍ଧକାର ଲାଇଟ୍ ନଥିବ ବା ପାଣି ଭିତରେ ଅନ୍ଧାର ଲାଗୁଥିବ, ସେ ଅନ୍ଧାରରେ ଜପ କରୁଥିବେ ଇତ୍ୟାଦି, ସେ ଅର୍ଥ ବି ଆସିପାରେ। କିନ୍ତୁ ଏଠି ଯେଉଁ ତିମମରା ଶବ୍ଦ ବ୍ୟବହାର କରାଯାଇଛି, ନିଶ୍ଚିତ ରୂପେ ଜ୍ଞାନ ଅନ୍ଧ, ଜ୍ଞାନ ରୂପକ ଯେଉଁ ଅନ୍ଧ, ମାନେ ଅଜ୍ଞାନ ରୂପକ ଯେଉଁ ଅନ୍ଧକାରକୁ ଶ୍ରୀ ଭଗବାନ ଦୂରୀଭୂତ କରିଦେଲେ। ଯଦି ଶ୍ରୀ ସାକ୍ଷାତ ଶ୍ରୀ ହରି ଆପଣଙ୍କ ସାମ୍ନାରେ ବିଦ୍ୟମାନ, ଆପଣଙ୍କର କୌଣସି ଅଜ୍ଞାନ କେବେ ହେଲେ ରହିବ ନାହିଁ। ତାର ପ୍ରମାଣ ହେଲା, ଯେତେବେଳେ ଏ ଜାଗାରେ ସେ ମୈତ୍ରେୟ ମୁନି ତ ବର୍ଣ୍ଣନ କରୁଛନ୍ତି, ଯେତେବେଳେ ବି ଶ୍ରୀ ଭଗବାନ କୌଣସି ଜାଗା ଜୀବଙ୍କ ସମ୍ମୁଖରେ ଯେତେବେଳେ ଉପସ୍ଥିତ, ସେ ଜୀବକୁ ଯେତେବେଳେ ଭଗବାନ କରୁଣା କରି ତାଙ୍କୁ ଦର୍ଶନ ଦେଇଥାନ୍ତି, ଭାଗବତମରେ ବହୁତ ଉଦାହରଣ ଆପଣମାନେ ଦେଖିବେ। ଶ୍ରୀ ଭଗବାନ 10 ଦିଶାର, 10 ଦିଗ, ଆମର 4 ଦିଗ, 8 ଦିଗ, ପୁଣି ଉପର ଏବଂ ଉର୍ଦ୍ଧ୍ୱ ଅର୍ଦ୍ଧ ମିଶିକି 10 ଦିଗ, 10 ଦିଗର ଅନ୍ଧକାରକୁ ସେ ଦୂର କରିଦେଉଥିଲେ ଏବଂ ସେ ଜାଗାରେ ସେ ପ୍ରକଟିତ ହେଲେ। ମାନେ ଶ୍ରୀ ଭଗବାନ ସମସ୍ତଙ୍କର ଅନ୍ତଃକରଣରେ ସେ ରହନ୍ତି ଏବଂ ଅନ୍ତଃକରଣ ଯେତେବେଳେ ରହନ୍ତି, ଅନ୍ତଃକରଣରୁ ସେ ଭଗବାନ ପ୍ରକଟ ହେଇଗଲେ। ଭଗବାନ ଆସିବା ଆବଶ୍ୟକତା ପଡ଼େ ନାହିଁ। ଆମ ହୃଦୟରେ ଯେତେବେଳେ ଆମେ ଭଗବାନଙ୍କୁ ଧ୍ୟାନ କରିଥାନ୍ତି, ଭଗବାନ ସେ ହୃଦୟରୁ ସେ ପ୍ରକଟ ହେଇଯାଆନ୍ତି। ଏବଂ ସେ ଜାଗାରେ ମାନେ କୁହାଯାଇଛି କି ଭଗବାନଙ୍କର ଏଭଳି ଯେଉଁ ଆବିର୍ଭାବ ଯେତେବେଳେ ହୁଅନ୍ତି, ଭଗବାନ ଯେତେବେଳେ ଅନ୍ତର୍ଧାନ ହେଇଯାଆନ୍ତି, ଅନ୍ତର୍ଧାନ ଶବ୍ଦ, ଅନ୍ତଃଧାନ, ଜବ ଆମେ ଅନ୍ତସ୍ଥକୁ ଭଗବାନ ପ୍ରବେଶ ହେଇଯାଆନ୍ତି, ସେଥିପାଇଁ ତାଙ୍କୁ କୁହାଯାଏ ଅନ୍ତର୍ଧାନ। ଯେତେବେଳେ ଆପଣ ଯଦି ଆମେ ଯେତେବେଳେ ମାନେ ଶ୍ରୀ ଭଗବାନଙ୍କୁ ସାକ୍ଷାତ ଦର୍ଶନ କରନ୍ତି, ସେତେବେଳେ ଯଦି ଭଗବାନ ଅଦୃଶ୍ୟ ଯେତେବେଳେ ହେଇଯାଆନ୍ତି, ଆମର ଦୃଷ୍ଟିରୁ ଓଝର ହେଇଯାଆନ୍ତି, ସେତେବେଳେ ଶ୍ରୀ ଭଗବାନ ଯଦି ଆପଣ ଯୋଗ୍ୟ ଅଛନ୍ତି, ଆପଣଙ୍କ ହୃଦୟରେ ସେ ପ୍ରବେଶ କରିଯିବେ। ଭକ୍ତଙ୍କ ହୃଦୟରେ ସେ ପ୍ରବେଶ କରିଯାଆନ୍ତି, କାରଣ ସେ ସର୍ବତ୍ର ଥିବାରୁ ଶ୍ରୀ ଭଗବାନ କୌଣସି ଜାଗାକୁ ଆସିବାକୁ ପଡ଼େ ନାହିଁ। ଯେମିତି ଆମେ ଏଇ ଗୋଟେ ଘରୁ ଆଉ ଗୋଟେ ଘରକୁ ଯିବା, ବା ଆମେ ଗୋଟେ ଜାଗାରୁ ଆମେ ଯିବା ପୁରୀ, ବା ଆମେ ଯିବା ପୁରୀ ଆମର ପ୍ରଭୁଜୀମାନଙ୍କୁ, ମାତାଜୀମାନଙ୍କୁ ଚାଲ ମିଳିବା। ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଆନ୍ତି, କାରଣ ଆମେ ସର୍ବତ୍ର ବିଦ୍ୟମାନ ହୁଅନ୍ତି ନାହିଁ। କିନ୍ତୁ ଶ୍ରୀ ଭଗବାନ ସର୍ବତ୍ର ଥିବାରୁ ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଆନ୍ତି ନାହିଁ। କିନ୍ତୁ କେଉଁ କେଉଁ ଜାଗାରେ ମଧ୍ୟ ଦେଖାଯାଏ କି ଶ୍ରୀ ଭଗବାନ ଗରୁଡ଼ ପିଠିରେ ଆସୁଥିଲେ ବା ଗରୁଡ଼ ପିଠିରେ ଭଗବାନ ବସି ଚାଲିଗଲେ, ଏଭଳିଆ ମଧ୍ୟ ଦେଖିବାକୁ ମିଳେ। ସେ ତାର ଅର୍ଥ ସେ ସମୟରେ ତାର ଅର୍ଥ ବଡ଼ ବ୍ୟାପକ, କାରଣ ଶ୍ରୀକୃଷ୍ଣ ବା ଶ୍ରୀ ଭଗବାନ ସର୍ବତ୍ର ରହୁଥିବାରୁ ସେ କାହିଁକି ଗୋଟେ ଜାଗାକୁ ଯାଆନ୍ତି ବା କାହିଁକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆସନ୍ତି, ବା ପୁଣି ଯେତେବେଳେ ଭକ୍ତମାନେ ତାଙ୍କୁ ଶ୍ରୀ ଭଗବାନଙ୍କୁ ଆହ୍ୱାନ କରନ୍ତି ବା ତାଙ୍କୁ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ସେତେବେଳେ ଭଗବାନ ତୁରନ୍ତ ସାଙ୍ଗେ ସାଙ୍ଗେ ତାଙ୍କ ସାମ୍ନାକୁ ଆସିଯାଆନ୍ତି। ତାଙ୍କ ହୃଦୟରେ ଯେଭଳି ଭାବରେ ଥାଆନ୍ତି, ସେଇଭଳି ଭାବରେ ସେ ସାମ୍ନାରେ ପ୍ରକଟିତ ହେଇଯାଆନ୍ତି। ଏଠି ଆପଣ ଦେଖିଥିବେ ଅଷ୍ଟମ ସ୍କନ୍ଦରେ ଯେତେବେଳେ ଭଗବାନଙ୍କର ଆବିର୍ଭାବ ହେଲା, କଶ୍ୟପ ମୁନିଙ୍କ ହୃଦୟରେ ଶ୍ରୀ ଭଗବାନ ଯେଭଳି ଭାବରେ କଶ୍ୟପ ମୁନି ତାଙ୍କୁ ଧ୍ୟାନରେ ଦର୍ଶନ କରୁଥିଲେ, ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ସେହି ଭଗବାନ ସେ ବାହାରକୁ ପଳେଇ ଆସିଲେ। ମାନେ ହୃଦୟ ଭିତରେ ଆମେ ଯେତେବେଳେ ଜଣକୁ ଦର୍ଶନ କରିଥାନ୍ତି, ସେ ବସ୍ତୁ, ସେ ତତ୍ତ୍ୱ, ସେ ମାନେ କ'ଣ, ସେ କିଭଳି ଭାବରେ ଭଗବାନ ତିଆରି ହେଇଥିବେ। ବାହାରେ ଯେଉଁ ବସ୍ତୁ ଅଛନ୍ତି ସେମାନେ ଭୌତିକ ବସ୍ତୁରେ ଗଢ଼ା ଥାଆନ୍ତି, ତାକି ଆମେ ତାଙ୍କୁ ଦେଖିପାରିବା। ଆମେ ବାହାରେ ଠିଆ ହେଲେ ମଧ୍ୟ ଆମ୍ଭେମାନେ ସିଦ୍ଧ ପୁରୁଷଙ୍କୁ, ଦେବତାମାନଙ୍କୁ ଦେଖିପାରନ୍ତି ନାହିଁ, କିନ୍ତୁ ସେମାନେ ସେ ଜାଗାରେ ମଧ୍ୟ ଉପସ୍ଥିତ ଥାଆନ୍ତି। ସେଇଭଳି ଭାବରେ ଶ୍ରୀ ଭଗବାନ ଯେତେବେଳେ ଆମେ ହୃଦୟ ଭିତରେ ତାଙ୍କୁ ଦର୍ଶନ କରନ୍ତି, ବାହାରେ ତାଙ୍କୁ ଦେଖିପାରିବା ନାହିଁ। କିନ୍ତୁ ମୈତ୍ରେୟ ଆମର ଶ୍ରୀ କଶ୍ୟପ ମୁନି ଜବ ଶ୍ରୀ ଭଗବାନଙ୍କୁ ଯେତେବେଳେ ଧ୍ୟାନ କରୁଥିଲେ, ଭଗବାନ ସେହି ରୂପରେ ବାହାରେ ପଳେଇ ଆସିଲେ। ମାନେ ଶ୍ରୀ ଭଗବାନଙ୍କର ଅଧୀନରେ ସମ୍ପୂର୍ଣ୍ଣ ଜଗତ ହେଇଥିବାରୁ ସେ ହୃଦୟ ଭିତରେ ବି ଦେଖା ଦିଅନ୍ତି, ବାହାରେ ମଧ୍ୟ ଯେତେବେଳେ ସେ ଇଚ୍ଛା କରନ୍ତି ସେତେବେଳେ ତୁମେ ବାହାରେ ତାଙ୍କୁ ଦେଖିପାରିବ। ଏଭଳି ବୁଝିବା ଉଚିତ। ଏ ଜାଗାରେ ଶ୍ରୀ ଭଗବାନଙ୍କର ସ୍ୱରୂପକୁ ବର୍ଣ୍ଣନ ଏଠି କରାଯାଇଛି କି କଶି ଶୃଣା କନକ ବର୍ଣ୍ଣ। ସେ ଦେଖ କହୁଛନ୍ତି କି ତାଙ୍କର ଆଭୂଷଣ ସବୁ କନକ ବର୍ଣ୍ଣ ଥିଲା। କନକ ଥିଲା ବୋଲି କୁହାଯାଇ ନାହିଁ, ତାର କାରଣ ମଧ୍ୟ ଅଛି। ଯଦି କୁହାଯିବ କି ଭଗବାନ ସୁନାର ଅଳଙ୍କାର ପିନ୍ଧିଥିଲେ, ସେଥିରେ ସନ୍ଦେହ ମଧ୍ୟ ଆସିବ। କାରଣ ଯଦି ଭଗବାନ ସୁନା ପିନ୍ଧିଥିଲେ, ସୁନା ତ ଗୋଟେ ଧାତୁ ଯେଉଁଟା ଆମେ ବ୍ୟବହାର କରନ୍ତି, ଏବଂ ସୁନା ମଧ୍ୟ ଯେତେବେଳେ ସୃଷ୍ଟି ପ୍ରଳୟ ହୁଏ ସୁନା ମଧ୍ୟ ନଷ୍ଟ ହୋଇଯାଇଥାଏ ଏବଂ ଜଗତରେ କିଛି ବସ୍ତୁ ରହେ ନାହିଁ। ତେଣୁ ଶ୍ରୀ ଭଗବାନ ଯେଉଁ ସବୁ ଅଳଙ୍କାର ପିନ୍ଧିଛନ୍ତି, ସେ ଯଦି ସୁନାରେ ହେଇଥିବ, ସେ ସୁନା ମାନେ ନଷ୍ଟ କାହିଁକି ହୁଅନ୍ତିନି? ତେଣୁ ଏ ଜାଗାରେ କୁହାଯାଇଛି ଆକାଶୀ ଶୁଣା କନକ ବର୍ଣ୍ଣ ବିଭୂଷଣେନ ଭ୍ରାଜତ କପୋଳ ବଦନ ବିଲାସତ କିରୀଟ। ଏଠି ସୁନ୍ଦରତାକୁ ବର୍ଣ୍ଣନା କରାଯାଇଛି କି ସବୁ ସୁନା ଭଳି ଚମକିଲା ଥିଲା, କିନ୍ତୁ ଭଗବାନ ଯେଉଁଟା ଧାରଣ କରନ୍ତି ସେ ସବୁ ଭଗବାନଙ୍କ ଠାରୁ ଅଭିନ୍ନ ବୋଲି ବୁଝିବାକୁ ହେବ। ଯେତେବେଳେ ଦଶମ ସ୍କନ୍ଧରେ ଆପଣ ଦେଖିଥିବେ, ଯେତେବେଳେ ଶ୍ରୀ ବସୁଦେବଙ୍କ ସାମ୍ନାରେ, ଶ୍ରୀ ଦେବକୀ ମାତାଙ୍କ ସାମ୍ନାରେ ଶ୍ରୀ ଭଗବାନ ମାନେ ଜନ୍ମାଷ୍ଟମୀର ସମୟରେ ଯେତେବେଳେ ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ, ବା ଆପଣମାନେ ମଧ୍ୟ ରାମଚରିତ ମାନସ ବା ବାଲ୍ମୀକି ରାମାୟଣ ମଧ୍ୟ ଦେଖିଥିବେ, ଯେତେବେଳେ ମାନେ ଶ୍ରୀ ହରି ତାଙ୍କ ସାମ୍ନାରେ ଶ୍ରୀରାମ ଉପସ୍ଥିତ ହେଲେ, ମାତାଙ୍କର ଯେତେବେଳେ ମାନେ ସମୟ ହେଇଥିଲା ଭଗବାନଙ୍କର ଆବିର୍ଭାବ, ସେ ସମୟରେ ମାତାଙ୍କ ଗର୍ଭରୁ ଭଗବାନ ଅଦୃଶ୍ୟ ହୋଇ ମାତାଙ୍କ ହୃଦୟରେ ଭଗବାନ ବାସ କରୁଥିଲେ। ଗର୍ଭରେ କେବଳ ବାୟୁ ଭରିଥିଲା, ପବନ। ଏବଂ ଯେତେବେଳେ ଭଗବାନ ଉପସ୍ଥିତ ହୁଅନ୍ତି, ସେତେବେଳେ ସବୁ ଲକ୍ଷଣ ବନ୍ଦ ହୋଇଯାଏ ଏବଂ ଭଗବାନ ସମ୍ମୁଖରେ ପ୍ରକଟ ହେଇଯାଆନ୍ତି। ସେତେବେଳେ ମଧ୍ୟ ଆପଣ ଦେଖିବେ, ଭଗବାନ ଯେତେବେଳେ ନାରାୟଣ ରୂପ ସ୍ୱରୂପରେ ତାଙ୍କୁ ଦର୍ଶନ ଦେଲେ ଶ୍ରୀ ବସୁଦେବଙ୍କୁ ଏବଂ ମାତା ଦେବକୀଙ୍କୁ, ସେତେବେଳେ ମଧ୍ୟ ଶ୍ରୀ ଭଗବାନ ଯେତେବେଳେ ତାଙ୍କୁ ଉପଦେଶ ଆଦି ପ୍ରଦାନ କଲେ, ତାପରେ ମାତାଙ୍କର ଅନୁରୋଧ କ୍ରମେ ଭଗବାନ ସେ ସମୟରେ ବାଳକ ହୋଇଗଲେ। ସେ ସମୟରେ ଶ୍ରୀ ଜୀବ ଗୋସ୍ୱାମୀ ପାଦ କହୁଛନ୍ତି କି ଭଗବାନ ଯେଉଁ ଅଳଙ୍କାର ପିନ୍ଧିଥିଲେ, ଯେଉଁ ମୁକୁଟ ପିନ୍ଧିଥିଲେ, ବନମାଳା ପିନ୍ଧିଥିଲେ, ସେସବୁ କୁଆଡ଼େ ଗଲା? ସେଟା ତ ଏମିତି କଲେନି କି ସବୁ ଖୋଲିକି କଣରେ ରଖିଦେଲେ ଏବଂ ସେ ଶିଶୁ ହେଇଗଲେ। ସେଇ ଜାଗାରେ ବର୍ଣ୍ଣନ ହେଇଛି କି ଭଗବାନ ନିଜେ ହିଁ ଯେଉଁ ସ୍ୱରୂପରେ ତାଙ୍କ ସମ୍ମୁଖରେ ଉପସ୍ଥିତ ଥିଲେ, ସେହି ସ୍ୱରୂପରେ ସେ ବାଳକ ହେଇଗଲେ। ଅର୍ଥାତ୍ ଭଗବାନଙ୍କର ତାଙ୍କର ମୁକୁଟ, ତାଙ୍କର କୁଣ୍ଡଳ, ତାଙ୍କର ମାନେ ମାଳ, ବନମାଳ, ତାଙ୍କର ଧୋତି, ସେ ସବୁ ତାଙ୍କଠାରୁ ଅଭିନ୍ନ ବା ସେମାନେ ମଧ୍ୟ ସବୁ ଚିନ୍ମୟ ବୋଲି ବୁଝିବାକୁ ହେବ ଏଠି। ତେଣୁ କୁହାଯାଏ କି ଭଗବାନ ଯେତେବେଳେ ମାନେ ସେଇଭଳି ସୁନ୍ଦର ବିଭୂଷଣ ଯୁକ୍ତ ହୋଇ ମାନେ ସେ ତାଙ୍କର ମୁଖମଣ୍ଡଳ ବହୁତ ସୁଶୋଭିତ ହେଉଥିଲା। ଦେଖ, ସୁଶୋଭିତ ଗୋଟେ ଏମିତି ଶବ୍ଦ ଯେଉଁଟାକି ଆପେକ୍ଷିକ। ସୁନ୍ଦର, ଇଏ ଯାହାକୁ ସୁନ୍ଦର ଦେଖାଯାଉଥିଲା, ସିଏ ଏ କଥାଟାକୁ କହିଛନ୍ତି ବୋଲି ବୁଝିବାକୁ ହେବ। ଯଦି ଜଣେ କହିବ କି ଅମୁକ ବସ୍ତୁ ବଡ଼ ସୁନ୍ଦର ହେଇପାରେ, ଆଉ ଜଣକୁ ସେ ବସ୍ତୁ ସୁନ୍ଦର ଲାଗିବ ନାହିଁ। ସେ କହିବ, ମୋତେ ତ କାହିଁ ସୁନ୍ଦର ଦେଖାଯାଉ ନାହିଁ। ଏ ଜାଗାରେ ଶ୍ରୀ ମୈତ୍ରେୟ ଉବାଚରୁ ଆମେ କଥାକୁ ଆରମ୍ଭ କରିଥିବାରୁ ଏଠୁ ବୁଝିବାକୁ ହେବ, ଶ୍ରୀ ମୈତ୍ରେୟ ମୁନି ବର୍ଣ୍ଣନ କରୁଛନ୍ତି ଏବଂ ପ୍ରଚେତାଗଣ ସେଟା ଦର୍ଶନ କରିଛନ୍ତି ଏବଂ ଶ୍ରୀ ଶୁକଦେବ ତାକୁ ବର୍ଣ୍ଣନ କରୁଛନ୍ତି। ଏବଂ ଏଠି ଶ୍ରୀ ଶୁକଦେବଙ୍କ ସମ୍ବନ୍ଧରେ ପ୍ରଥମ ସ୍କନ୍ଧରେ କୁହାଯାଇଛି କି ସ୍ତଂ ସର୍ବଭୂତ ହୃଦୟଂ ମୁନି ମାନତ ଅସ୍ମି। ଶୁକଦେବ ଗୋସ୍ୱାମୀ ଯେମିତି ଭଗବାନ ସର୍ବତ୍ର ବିଦ୍ୟମାନ, ସମସ୍ତଙ୍କ ହୃଦୟରେ ବିଦ୍ୟମାନ, ତାଙ୍କ ଭକ୍ତ ମଧ୍ୟ ଭଗବାନଙ୍କ ପାଖରେ ରହୁଥିବାରୁ ସେ ମଧ୍ୟ ସର୍ବତ୍ର ରହିପାରନ୍ତି। ତେଣୁ ସେମାନେ ଜାଣିପାରିଥିଲେ କି ପ୍ରଚେତା ମାନେ ତାଙ୍କ ହୃଦୟରେ ଭଗବାନଙ୍କ ରୂପ କେତେ ସୁନ୍ଦର ତାଙ୍କୁ ଲାଗୁଛି। ସେଇ କଥାଟା, ସେ ଭିତର କଥାଟାକୁ ସେମାନେ ବାହାରେ ବର୍ଣ୍ଣନ କରି ଏ ଜାଗାରେ ସେ ମୈତ୍ରେୟ ମୁନି କହୁଛନ୍ତି କି ବିଲସିତ କିରଟଃ ଭ୍ରାଜତ କପୋଲ ବଦନଃ ଅଷ୍ଟାୟୁଧ ରନୁଚରୈଃ ମୁନିଭିଃ ସୁରେନ୍ଦ୍ରୈଃ ଆଶୀବତୋ ଗରୁଡ଼ କିନ୍ନର ଗୀତି କୀର୍ତ୍ତି। ମାନେ ଦେଖ, ଏଇ ଜାଗାରେ ଶ୍ରୀ ମୈତ୍ରେୟ ମୁନି କେତେ ସୁନ୍ଦର ଢଙ୍ଗରେ ବର୍ଣ୍ଣନ କରିଛନ୍ତି। ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ମଧ୍ୟ ସେହି ବର୍ଣ୍ଣନକୁ ଶ୍ରୀ ପରୀକ୍ଷିତ ମହାରାଜଙ୍କୁ ଶୁଣାଉଛନ୍ତି। ସେ କହୁଛନ୍ତି କି ଶ୍ରୀ ଭଗବାନ ପ୍ରଥମେ ତ ଆଠ ଭୁଜାରେ ଭଗବାନ ଠିଆ ହେଇଛନ୍ତି ଏବଂ ଆଠ ଭୁଜାରେ ଠିଆ ହେଇଥିବାର ଘଟଣା ଆମେ ଦ୍ୱିତୀୟ ସ୍କନ୍ଧରେ ମଧ୍ୟ ବର୍ଣ୍ଣନ କରିଛନ୍ତି, ଆଗକୁ ମଧ୍ୟ ବର୍ଣ୍ଣନ କରିବା। ସେ ଜାଗାରେ ମଧ୍ୟ ଆୟୁଧର କ'ଣ ପାଇଁ ଭଗବାନ ଆୟୁଧ ନେଇକି ଏ କେତେ ଜଣଙ୍କୁ ଦର୍ଶନ ଭଗବାନ ଦିଅନ୍ତି, ସେ କଥା ମଧ୍ୟ ବର୍ଣ୍ଣନ ଆମେ ଦକ୍ଷ ଯଜ୍ଞ ସମ୍ବନ୍ଧରେ ମଧ୍ୟ କରିସାରିଥିଲେ। ସେଟା ଆପଣ ମଧ୍ୟ ରେକର୍ଡ଼ିଂରେ ଶୁଣିପାରିବେ। ମାନେ ଭଗବାନ ଯେତେବେଳେ ଆୟୁଧ ଦ୍ୱାରା ଦର୍ଶନ ଦିଅନ୍ତି, ପ୍ରତ୍ୟେକ ଆୟୁଧର ଅଲଗା ଅଲଗା ଅର୍ଥ ଥାଏ ଏବଂ ଏ ଜାଗାରେ କୌଣସି ଆୟୁଧ ବର୍ଣ୍ଣନ ହେଇନାହିଁ। ଏବଂ ସେ ଆୟୁଧ ଭକ୍ତର ଅଜ୍ଞାନତାକୁ ଦୂର କରିବା ପାଇଁ ବା ଭକ୍ତ ଶାସ୍ତ୍ରରେ ଗୁରୁଙ୍କ ଠାରୁ ଯାହା ଶୁଣିଥାଏ ତାହାକୁ ଦେଖିବା ପାଇଁ, ଶ୍ରୀ ମାନେ ଜାଣିବା ପାଇଁ ଶ୍ରୀ ଭଗବାନ ସେ ରୂପରେ ତାଙ୍କୁ ଦର୍ଶନ ଦେଇଥାନ୍ତି। ଯେମିତି ସେଦିନ ଆମେ ୟାଙ୍କୁ ଯେଉଁ ମହାତ୍ମାଙ୍କ ସହିତ ଚର୍ଚ୍ଚା କରୁଥିଲେ କି ମନ୍ତ୍ର ଯେତେବେଳେ ଆମକୁ ଗୁରୁଦେବ ପ୍ରଦାନ କରନ୍ତି, ସେ ମନ୍ତ୍ର ମୂର୍ତ୍ତି ମଧ୍ୟ ସେ ଗୁରୁଦେବଙ୍କ କୃପାରୁ ଶ୍ରୀ ଭଗବାନ ଦର୍ଶନ ଦେଇଥାନ୍ତି। ଯେତେବେଳେ ଦର୍ଶନ ଦିଅନ୍ତି, ଆମେ ଜାଣିପାରନ୍ତି ସେ ମନ୍ତ୍ର ଯେଉଁଟା ଆମକୁ ଶ୍ରୀ ଗୁରୁ ଦେଲେ, ସେ ମନ୍ତ୍ରର ସ୍ୱରୂପ କ'ଣ, ସେ ମନ୍ତ୍ର କିଏ। ସେଇଭଳି ଭାବରେ ରୁଦ୍ରଗୀତ ରୂପୀ ମନ୍ତ୍ର ଯେତେବେଳେ ମାନେ ପ୍ରଚେତା ମାନେ ଭଗବାନ ଶିବଙ୍କ ଠାରୁ ଶୁଣିଥିଲେ, ସେ ମନ୍ତ୍ର ଅନୁସାରେ ଯେତେବେଳେ ସେ ଜପ କରିଥିଲେ, ସେ ଜପ ଫଳୀଭୂତ ରୂପ ସ୍ୱରୂପ ଶ୍ରୀ ଭଗବାନ ତାଙ୍କୁ ଦର୍ଶନ ଦେଲେ। ଏବଂ ସେ ଦର୍ଶନ ଦେଲା ପରେ ଯାହା ଯାହା ସେ ଦେଖିଥିଲେ, ଭଗବାନଙ୍କୁ ଯେଭଳି ଦର୍ଶନ କଲେ, ସେ ସମ୍ପୂର୍ଣ୍ଣ ରୁଦ୍ରଗୀତ ବା ସମ୍ପୂର୍ଣ୍ଣ ଶ୍ରୀ ଭଗବାନଙ୍କର ଯେଉଁ ଉପଦେଶ ତାଙ୍କ ପ୍ରତି ଥିଲା ଗୁରୁଙ୍କର, ସେ ସବୁ ଉପଦେଶକୁ ସେ ଭଗବାନଙ୍କ ଠାରେ ଦର୍ଶନ କରିଥିଲେ ବୋଲି ବୁଝିବାକୁ ହେବ। କାରଣ ସେମାନେ ଯେତେବେଳେ ଦେଖିଲେ, ସେମାନେ ମଧ୍ୟ କେବଳ ଭଗବାନ ଏକୁଟିଆ ଠିଆ ହେଇଛନ୍ତି ଦେଖିଲେ ନାହିଁ। ସେତେବେଳେ ମାନେ ଦେଖାଗଲା କି ଶ୍ରୀ ଭଗବାନଙ୍କୁ ମାନେ ତାଙ୍କର ଦେବତାଗଣ, ମୁନିଗଣ, ପାର୍ଷଦଗଣ ସେମାନେ କ'ଣ କରୁଛନ୍ତି ନା ଭଗବାନଙ୍କୁ ସ୍ତୁତି କରୁଥିଲେ, କୀର୍ତ୍ତି ଗାନ କରୁଥିଲେ। ଏବଂ ଆପଣ ଏଠି ପ୍ରଶ୍ନ ଆସିପାରେ, ଏଇ ବିଷୟରେ ଟିକେ ଚର୍ଚ୍ଚା କରିବା। ତାଙ୍କର ଲମ୍ବା 8 ଭୁଜା ମଧ୍ୟରେ ଲକ୍ଷ୍ମୀଜୀଙ୍କ ସ୍ପର୍ଦ୍ଧା କରିବା ଭଳି, ମାନେ ଏଠି ସ୍ପର୍ଦ୍ଧା କରିବା ଭଳି ମାନେ ବନମାଳା ମଧ୍ୟ ସିଏ ବିରାଜମାନ କରିଥିଲେ ଏବଂ ପ୍ରଚେତାଗଣଙ୍କୁ ଦୟା ଦୃଷ୍ଟିରେ ଭଗବାନ ମାନେ ଦେଖୁଥିଲେ। ଏକଥା ଦେଖନ୍ତୁ, ମାନେ ଏଠି ଯେତେବେଳେ ବର୍ଣ୍ଣନ ହେଇଛନ୍ତି, ସେଠି ପ୍ରଚେତା ମାନେ ଏ କଥାଟା ଦେଖୁଛନ୍ତି ଏବଂ ପ୍ରଚେତାଙ୍କ ସହିତ କୋଇ
ହରେ କୃଷ୍ଣ ପ୍ରଭୁଜୀ, ସ୍ପର୍ଦ୍ଧା ମାନେ କଣ?
ସ୍ପର୍ଦ୍ଧା କୋଉ ଜାଗାରେ ଅଛି?
ଆପଣ ଏବେ କହିଲେ ନା।
ଆଚ୍ଛା, ମାନେ ସ୍ପର୍ଦ୍ଧା, ଲକ୍ଷ୍ମୀଜୀଙ୍କର ସ୍ପର୍ଦ୍ଧା, ହଁ, ସେ ଜାଗା ବର୍ଣ୍ଣନ କରୁଛନ୍ତି, କରିବା ଏବେ। ଆମର ମହାଲକ୍ଷ୍ମୀ ବା ଭଗବାନଙ୍କର ବକ୍ଷସ୍ଥଳରେ, ବାମ ସ୍ଥଳରେ ବାସ କରିଥାନ୍ତି ଏବଂ ଯେତେବେଳେ ମାଳା ପକାନ୍ତି ଭଗବାନ, ସେ ତା ମଧ୍ୟ ବେଳେବେଳେ ଲୁଚିଯାଏ। ସେ ଜାଗାରେ ଯେମିତି ଜଣାପଡ଼େ କି ଇଏ ବନମାଳା ମାତା ଲକ୍ଷ୍ମୀଙ୍କୁ ମଧ୍ୟ ସ୍ପର୍ଦ୍ଧା କରୁଛି ବା ଈର୍ଷା କରୁଛି ବା ହିଂସା କରି ତାଙ୍କ ସାମ୍ନାକୁ ଆସିଯାଉଛି। ତେଣୁ ଏ ଜାଗାରେ ଏଠି ପ୍ରଚେତାମାନେ ଯେଭଳି ଭାବରେ ଦର୍ଶନ କଲେ, ସେଇଭଳି ଭାବରେ ମଧ୍ୟ କୋଇ ଆଉ ଜଣେ ମଧ୍ୟ ସେଟା ଦେଖୁଥିଲେ। ତେଣୁ ଏଇଟା ବର୍ଣ୍ଣନ ହେଇପାରିଲା ଏବଂ ସେମାନେ ହେଲେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏବଂ ଶ୍ରୀ ମୈତ୍ରେୟ ମୁନି ମଧ୍ୟ ଏଭଳି ଦର୍ଶନ କରିଥିଲେ। ଆଚ୍ଛା, ଏଠି ଆଉ ଗୋଟେ କଥା ପ୍ରଶ୍ନ ଆସିବ, ଦେବତାଗଣ, ମୁନିଗଣ ଏବଂ ପାର୍ଷଦଗଣ ଭଗବାନଙ୍କ ଠାରେ ଉପସ୍ଥିତ ହୋଇ ତାଙ୍କୁ ସ୍ତୁତି କରୁଥିଲେ। ଆପଣ କେମିତି କହିବେ କି ଭଗବାନ ଏବେ ପ୍ରଚେତା ମାନେ ଭଗବାନ ସେମାନେ ଭଗବାନ ତାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ତେଣୁ ହେ ଦେବତାଗଣ ତୁମେମାନେ ଆସ। ତାଙ୍କୁ ଡାକିଲା କିଏ? ଏବଂ ମୁନିମାନେ ତମେ ସବୁ ଆସ ଏବଂ ଏମାନେ ପାର୍ଷଦଗଣ ତମେ ସବୁ ଆସ, କାରଣ ଭଗବାନ ଚାଲୁଛନ୍ତି, ଆମେ ଚାଲ ତାଙ୍କ ସହିତ ଯାଇକି ତାଙ୍କୁ ସ୍ତୁତି କର। ଏଭଳିଆ ମୂର୍ଖମାନେ ଏଭଳି ବୁଝନ୍ତି ଏ ଶ୍ଲୋକର ଅର୍ଥକୁ, କିନ୍ତୁ ଏ ଶ୍ଲୋକର ଅର୍ଥ ସେଭଳିଆ ନୁହଁ। ଏଠି ଦେଖ, ଶ୍ରୀ ମୈତ୍ରେୟ ମୁନି ମାନେ କହୁଛନ୍ତି କି ଯେତେବେଳେ ଶ୍ରୀ ଭଗବାନ ସେ ଜାଗାରେ ଉପସ୍ଥିତ ହେଇଥିଲେ, ପ୍ରଚେତା ମାନେ ଦର୍ଶନ କିଭଳି କରିଥିଲେ ନା, ଦର୍ଶନ କରିଲା ବେଳେ ସେମାନେ ଦେଖିଥିଲେ କି ମୁନିଭିଃ ସୁରେନ୍ଦ୍ରୈଃ ଆଶୀବତୀ ବୀତ ଗରୁଡ଼ କିନ୍ନର ଗୀତ କୀର୍ତ୍ତି। ସେମାନେ ସମସ୍ତେ ଗୀତ ଗାନ କରୁଥିଲେ ଏବଂ ସମସ୍ତେ ଗୀତ ଗାନ କରି ଆସୁଥିଲେ। ତା ଅର୍ଥ ତା ପୂର୍ବରୁ ସେମାନେ ମଧ୍ୟ କରୁଥିଲେ। ତାର ଅର୍ଥ ପ୍ରତ୍ୟେକ ଋଷିମାନେ ଯେମିତି ଭକ୍ତମାନେ ମଧ୍ୟ ଭଗବାନଙ୍କୁ ସ୍ତୁତି କରନ୍ତି, ପ୍ରଣାମ କରନ୍ତି ଏବଂ ସେମାନେ ତାଙ୍କ ସ୍ତୁତିରେ ଭଜନରେ ପୁରା ନିମଗ୍ନ ଥାଆନ୍ତି। ସେ ଭୁଲି ସେ ହୃଦୟରେ ଭଗବାନଙ୍କୁ ଦର୍ଶନ କରିଥାନ୍ତି ଏବଂ ଯେତେବେଳେ ଆଖି ଖୋଲନ୍ତି, ସେମାନେ ମଧ୍ୟ ହୃଦୟର ଆଖି ଯଦି ସେ ଖୋଲିଦେବେ, ସେଠି ମଧ୍ୟ ଶ୍ରୀ ଭଗବାନଙ୍କୁ ହିଁ ପାଆନ୍ତି ସେମାନେ। ଏବଂ ଦେବତାମାନେ ମଧ୍ୟ ଭଗବାନଙ୍କୁ ସ୍ତୁତି ପ୍ରାର୍ଥନା ଆଦି କରିଥାନ୍ତି ଏବଂ ମୁନିଗଣ ଆଉ ପାର୍ଷଦଗଣ ଯେଉଁ ଶ୍ରୀ ଭଗବାନଙ୍କ ସହିତ ଯେଉଁମାନେ ଥାଆନ୍ତି, ସେମାନେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି। ଯେତେବେଳେ ସେମାନେ ସବୁ ପ୍ରାର୍ଥନା କରୁଥାନ୍ତି, ଯୋଗମାୟା ସେ ସମସ୍ତଙ୍କୁ ସେ ଜାଗାରେ ତାଙ୍କର ସେଇ ସ୍ୱରୂପରେ ଭଗବାନଙ୍କ ସହିତ ସେମାନଙ୍କୁ ଦର୍ଶନ ଦେଇଦିଅନ୍ତି। ମାନେ ଦେଖନ୍ତୁ, ଯଦି ଆପଣ ଆପଣଙ୍କର ଘରେ ଭଗବାନଙ୍କୁ ପୂଜା କରୁଛନ୍ତି ଏବଂ ଭଗବାନ ଆଉ ଜଣକୁ ଦର୍ଶନ ଦେବା ପାଇଁ ଯାଇଛନ୍ତି, ସେତେବେଳେ ମଧ୍ୟ ଆପଣଙ୍କୁ ଦେଖାଯିବ, ଯୋଗମାୟା ଦେଖେଇଦେବେ, ଦେଖ ଏମାନେ କେମିତି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଆପଣଙ୍କ ଘରେ ରହିଥିଲେ ମଧ୍ୟ ସେ ଆପଣଙ୍କର ଦୃଶ୍ୟ ସେ ଜାଗାରେ ଯୋଗମାୟା ଦେଖାଇ ଦିଅନ୍ତି। ସେଇଭଳି ଏ ସମସ୍ତେ ଦେବତାଗଣ, ମୁନିଗଣ, ପାର୍ଷଦଗଣ, ଏ ସମସ୍ତେ ଯେଉଁ ଜାଗାରେ ବି ରହନ୍ତି, ସେ ସମସ୍ତେ ଶ୍ରୀ ଭଗବାନଙ୍କୁ ପ୍ରାର୍ଥନା କରି ଚାଲନ୍ତି ଏବଂ ଯୋଗମାୟା ସେଇ ପ୍ରାର୍ଥନା ସେଇ ଅବସ୍ଥାରେ ଯେତେବେଳେ ଶ୍ରୀ, କାରଣ ସେମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ଭଗବାନ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥାଆନ୍ତି, ତେଣୁ ସେ ସମସ୍ତଙ୍କୁ ଯେତେବେଳେ ସେମାନେ ହୃଦୟ ଚକ୍ଷୁରେ ଖୋଲିକି ଭଗବାନଙ୍କୁ ଦର୍ଶନ କରିଥାନ୍ତି ଏବଂ ଯୋଗମାୟା ସେ ହୃଦୟ ଚକ୍ଷୁକୁ ଖୋଲିକି ସେ ସମସ୍ତଙ୍କର ସାମ୍ନାରେ ଏବଂ ଯେତେବେଳେ ପ୍ରଚେତା ଦେଖିଲେ କି ସମସ୍ତେ ଶ୍ରୀହରିଙ୍କୁ ପ୍ରାର୍ଥନା କରୁଛନ୍ତି, କାରଣ ସେମାନେ ଏଭଳି ପ୍ରାର୍ଥନା କରି ଆସିଥାନ୍ତି, ସବୁବେଳେ କରନ୍ତି। ତେଣୁ ଯୋଗମାୟା ତାଙ୍କୁ ଏକାଠି ଶ୍ରୀ ଭଗବାନଙ୍କ ସାମ୍ନାରେ ସେ ସମସ୍ତଙ୍କୁ ଦର୍ଶନ କରାଇଦେଲେ କି ଭଗବାନଙ୍କୁ ଏଭଳି ଭାବରେ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଏବଂ ଶ୍ରୀ ଭଗବାନଙ୍କର ଯେଉଁ ବକ୍ଷସ୍ଥଳରେ ଯେଉଁ ଲକ୍ଷ୍ମୀଙ୍କର ଚିହ୍ନ ବା ଯେଉଁ ଜାଗାରେ ମାତା ଲକ୍ଷ୍ମୀ ବାସ କରନ୍ତି, ତାଙ୍କୁ ସେ ବେଳେବେଳେ ଦେଖୁ ମାନେ ତାଙ୍କ ବନମାଳା, ଭଗବାନଙ୍କର ମାଳା ସେ ଜାଗାରେ ବେଳେବେଳେ ମାନେ ମାତା ଲକ୍ଷ୍ମୀଙ୍କୁ ଲୁଚେଇ ଦେଇଥିବାରୁ ବେଳେବେଳେ ଦେଖାଯାଏ, ବେଳେବେଳେ ଦେଖାଯାଉ ନାହିଁ। ତେଣୁ ମାନେ ଜଣାପଡ଼ୁଛି, ମାନେ ଆମର ମୈତ୍ରେୟ ମୁନି କହୁଛନ୍ତି, ଏମିତି ଜଣାପଡ଼ୁଛି ସେ ବନମାଳା ଯେମିତି ଲକ୍ଷ୍ମୀ ଠାକୁରାଣୀକୁ ଈର୍ଷା କରିକି ସେ ଭଗବାନଙ୍କର ବକ୍ଷସ୍ଥଳରେ ଲକ୍ଷ୍ମୀ ମାତାଙ୍କୁ ସେ ବେଳେବେଳେ ଲୁଚେଇ ଦେଉଛି ବୋଲି ବୁଝିବ। ଏଭଳି ଭାବରେ ମାନେ ସିଏ ଏ ଶ୍ଲୋକକୁ ବର୍ଣ୍ଣନା କରିଛନ୍ତି। ଆଗେ ଆମର ପୁଷ୍ପଲତା ମାତାଜୀ ଶ୍ଲୋକ 8ରୁ 12। ଏ ଜାଗାରେ ଗରୁଡ଼, ଆମର ଗରୁଡ଼ ଦେବତା ମଧ୍ୟ ଯେତେବେଳେ ଭଗବାନଙ୍କୁ ବହନ କରନ୍ତି, ତାଙ୍କର ଯେଉଁ ପଙ୍ଖ ଯେତେବେଳେ ହଲାନ୍ତି, ସେଥିରେ ମଧ୍ୟ ବେଦଧ୍ୱନି ସେ ମଧ୍ୟ ଶ୍ରୀ ଭଗବାନଙ୍କର କୀର୍ତ୍ତିକୁ ଗାନ କରୁଥାଏ। ତେଣୁ ଅର୍ଥାତ୍ ଶ୍ରୀ ଭଗବାନଙ୍କର ଯିଏ ଯେଭଳି ଭାବରେ ଶ୍ରୀ ଭଗବାନଙ୍କର ସ୍ତୁତି ହେଇ ଚାଲିଥାଏ, ସେ ସବୁଗୁଡ଼ିକ ପ୍ରଚେତାମାନେ ଦର୍ଶନ କଲେ ଏବଂ ସେଭଳି ଭାବରେ ଶ୍ରୀ ଭଗବାନ ତାଙ୍କ ସାମ୍ନାରେ ଉପସ୍ଥିତ ହେଇଯାଇଥିଲେ। ଏବେ ଆମର ପୁଷ୍ପଲତା ମାତା ଶ୍ଲୋକ 8ରୁ 12 ଦେଖିବେ।
ପ୍ରଭୁଜୀ ପ୍ରଣାମ। ପୁଷ୍ପଲତା ମାତାଜୀ ଜଏନ୍ ହେଇନାହାନ୍ତି।
ଆଚ୍ଛା, ଠିକ ଅଛି, ଆପଣ କରିଦେବେ।
ଆଜ୍ଞା।
ଗ୍ରନ୍ଥ ଖୋଲି ଦିଅନ୍ତୁ। ଶ୍ରୀ ଭଗବାନ ଉବାଚ। ବରಂ ବୃଣୀଧ୍ୱಂ ଭଦ୍ରಂ ବୋ ୟୁୟଂ ମେ ନୃପନନ୍ଦନଃ ସୌହାର୍ଦ୍ଦେନ ପୃଥକ୍ ଧର୍ମସ୍ତୁଷ୍ଟୋ ଅହଂ ସୌହୃଦେନ ବଃ। यो अनुस्मरति सन्ध्यायां युष्मानुदितं नरः तस्य भ्रातृस्वात्मसाम्यं तथा भूतेषु सौहृदम्। ये तु मां रुद्रगीतेन सायं प्रातः समाहिता स्तुवन्त्यहं कामवरान् दास्ये प्रज्ञां च शोभनम्। यद्युदयं पितुरादेश मग्रहिष्ट मुदान्वितः अथवा उशती कीर्ति लोकानुनो भविष्यति। भविता विश्रुतः पुत्र अनवमो ब्रह्मण गुणैः यः एतामात्मवीर्येण त्रिलोकीं पूरयिष्यति। ଅନୁବାଦ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଜୟ ଶ୍ରୀ ରାଧେ।
ଜୟ ଶ୍ରୀ ରାଧେ।
ଶ୍ରୀ ଭଗବାନ ଉବାଚ। ଶ୍ରୀ ଭଗବାନ କହିଲେ, ହେ ରାଜପୁତ୍ର ଗଣ, ତୁମର ମଙ୍ଗଳ ହେଉ। ତୁମମାନଙ୍କର ପରସ୍ପର ପ୍ରତି ଥିବା ସୌହାର୍ଦ୍ଦ୍ୟ ଅତି ସୁନ୍ଦର ଏବଂ ସ୍ନେହବଶ ହୋଇ ତୁମେମାନେ ଏକ ପ୍ରକାର ଧର୍ମ ପାଳନ କରୁଛ। ତୁମର ଏଇ ଆଦର୍ଶ ସୌହାର୍ଦ୍ଦ୍ୟ ଦେଖି ମୁଁ ଅତ୍ୟନ୍ତ ପ୍ରସନ୍ନ। ମୋତେ ବର ମାଗ। ଯେଉଁ ମନୁଷ୍ୟ ସାୟଂକାଳରେ ପ୍ରତିଦିନ ତୁମକୁ ସ୍ମରଣ କରିବେ, ତାହାଙ୍କର ନିଜ ଭାଇମାନଙ୍କ ପ୍ରତି ତୁମ ପରି ସ୍ନେହ ସୌହାର୍ଦ୍ଦ୍ୟ ଅତୁଟ ରହିବ।
ତଥା ସମସ୍ତ ଜୀବଙ୍କ ପ୍ରତି ମିତ୍ରଭାବ ହୋଇଯିବ। ଯେଉଁମାନେ ପ୍ରାତଃ ଓ ସାୟଂକାଳରେ ରୁଦ୍ର ଗୀତ ଦ୍ୱାରା ଏକାଗ୍ର ଚିତ୍ତରେ ମୋତେ ସ୍ତୁତି କରିବେ, ସେମାନଙ୍କୁ ମୁଁ ଅଭୀଷ୍ଟ ବର ଓ ଶୁଦ୍ଧ ବୁଦ୍ଧି ପ୍ରଦାନ କରିବି। ତୁମ୍ଭମାନେ ବଡ଼ ପ୍ରସନ୍ନତାର ସହିତ ପିତାଙ୍କର ଆଜ୍ଞା ପାଳନ କରିଛ। ଏହାଦ୍ୱାରା ତୁମର କମନୀୟ କୀର୍ତ୍ତି ସକଳ ଲୋକରେ ପରିବ୍ୟାପ୍ତ ହୋଇଯିବ। ତୁମର ଗୋଟିଏ ବିଖ୍ୟାତ ପୁତ୍ର ଜନ୍ମ ହେବ। ସେ ଗୁଣରେ କୌଣସି ପ୍ରକାରେ ବ୍ରହ୍ମାଙ୍କ ଠାରୁ କମ ହେବ ନାହିଁ ତଥା ସେ ନିଜର ସନ୍ତାନ ମାନଙ୍କ ଦ୍ୱାରା ତ୍ରିଲୋକ୍ୟ ପୂର୍ଣ୍ଣ କରିଦେବ।
ଜୟ ଜଗନ୍ନାଥ। ଏଠି
ପ୍ରଭୁଜୀ, ଏଠି ଯୋଉ ସୌହାର୍ଦ୍ଦ ବୋଲି ଯୋଉ ଦିଥର ତିନିଥର ଯୋଉ ଏ ସେଣ୍ଟେନ୍ସ ଟା ଲେଖା ହେଇଛି, ମାନେ ସୌହାର୍ଦ୍ଦ, ସ୍ନେହ ସୌହାର୍ଦ୍ଦ, ଆଉ ଗୋଟେ ଆଦର୍ଶ ସୌହାର୍ଦ୍ଦ, ଆଉ ଗୋଟେ ହଁ, ଦିଟା। ଏଇ ଯୋଉ ସୌହାର୍ଦ୍ଦ ମାନେ ତାର ଏଇଟା କାହିଁକି କୁହାଯାଇଛି ସ୍ନେହ ସୌହାର୍ଦ୍ଦ, ଏଇଟା ଆଦର୍ଶ ସୌହାର୍ଦ୍ଦ, ଆଉ ଗୋଟେ ପରସ୍ପର ପ୍ରତି ଥିବା ସୌହାର୍ଦ୍ଦ, ତିନି ଥର ଲେଖା ହେଇଛି।
ଦିଟା ଜାଗାରେ କୁହାଯାଇଛି। ସୌହାର୍ଦ୍ଦ ହେଲା ମାନେ ନିଷ୍କପଟ ଭାବ, ଯେଉଁଥିରେ ଆମେ ଭଲ ଭାବରେ ଜଣଙ୍କ ସହିତ ବ୍ୟବହାର କରନ୍ତି, ସୌହାର୍ଦ୍ଦପୂର୍ଣ୍ଣ, ସେଥିରେ କୌଣସି କପଟ ନଥାଏ, କୌଣସି ଆଶା ନଥାଏ। ଏଇ ଜାଗାରେ ଶ୍ରୀ ଭଗବାନ ଦେଖ କହୁଛନ୍ତି କି ହେ ନୃପନନ୍ଦନା ବୋ ଭଦ୍ରଂ ସୌହାର୍ଦ୍ଦଂ ୟୁୟମ ଅପୃଥକବତ ଧର୍ମ। ତମେ 10 ଜଣ ଗୋଟିଏ ଧର୍ମକୁ ପାଳନ କରୁଛ। ଏକ ପ୍ରକାର ଧର୍ମ ଆପଣ କହିଥିଲେ, ସେଟା ଗୋଟିଏ ଏକ ହିଁ ଧର୍ମ, ଏକ ଧର୍ମକୁ ତୁମେ ମାନେ ପାଳନ କରୁଛ। 10 ଜଣ ଅଲଗା ଅଲଗା, କିନ୍ତୁ ଧର୍ମ ଗୋଟିଏ ପାଳନ କରୁଛନ୍ତି। ସେଥିପାଇଁ ଶ୍ରୀ ଭଗବାନ ପ୍ରସନ୍ନ ହେଲେ। ଆଉ ଗୋଟେ କାରଣ କହୁଛନ୍ତି କି ତୁମ୍ଭେମାନେ ଏ ଜାଗାରେ ଶ୍ରୀ ଭଗବାନ କହୁଛନ୍ତି କି ହଁ, ତୁମର ପରସ୍ପର ଯେଉଁ ପ୍ରେମ ସୌହାର୍ଦ୍ଦ ରହିଛି, ସେଇଥିରୁ ତୁମେ ଗୋଟିଏ ଧର୍ମ ପାଳନ କରୁଛ, ସେଇଥିରେ ମୁଁ ସନ୍ତୁଷ୍ଟ। ସୌହୃଦେନ ଅହಂ ତୁଷ୍ଟ। ପ୍ରଥମ ତ କହୁଛନ୍ତି କି ବୋ ଭଦ୍ରଂ ସୌହୃଦେନ ୟୁୟମ ଅପୃଥକ ଧର୍ମ। ତୁମେମାନେ ଅପୃଥକ ଧର୍ମ ବା ଗୋଟିଏ ଧର୍ମକୁ ପାଳନ କରୁଛ। ଏବଂ ଆଜି ତାପରେ କହୁଛନ୍ତି କି ସୌହୃଦେନ ଅହಂ ତୁଷ୍ଟ ୟୁୟଂ ବର ବୃଣିଧ୍ୱಂ। ତୁମେମାନେ ଏଭଳି ମାନେ ଧର୍ମକୁ ଅବଲମ୍ବନ କରୁଥିବାରୁ ମୁଁ ତୁମ ଉପରେ ପ୍ରସନ୍ନ, ତୁମେ ବର ମାଗ। ମାନେ ଭଗବାନ ତାଙ୍କ ତରଫରୁ କହିଲେ କି ମୁଁ ପ୍ରସନ୍ନ। ଶ୍ରୀ ଭଗବାନ ଯେତେବେଳେ କହୁଛନ୍ତି ପ୍ରସନ୍ନ, ତାର କାରଣ ମଧ୍ୟ କହୁଛନ୍ତି। ତାର କାରଣ ହେଲା ସୌହାର୍ଦ୍ଦ୍ୟ। ମାନେ ଯଦି ତମେମାନେ ଯଦି ପରସ୍ପର ଆମ୍ଭେମାନେ ଜଣେ ଅନ୍ୟମାନଙ୍କୁ ଯଦି ଆମେ ଭଲ ପାଇବା କି ସମସ୍ତେ ଏକ, ତାହେଲେ ସେ ପ୍ରକାର ଭାବ ରହିଲେ ଶ୍ରୀ ଭଗବାନ ଆମ ଉପରେ ପ୍ରସନ୍ନ ହେବେ। ଏବଂ ଯଦି ଆମେ ସମସ୍ତଙ୍କର କଲ୍ୟାଣ ଚାହିଁବା, ସେ ସମୟରେ ମଧ୍ୟ ଆମେମାନେ ପରସ୍ପର ଏକ ବୋଲି ଭାବିବା। ଯଦି ଆମ ପାଖରେ ଗୋଟିଏ ଲଡ଼ୁ ଅଛି, ଆମେମାନେ ଭାବିବା କି ଆମେ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଦେଇଦେବା, ଏବଂ ଯାହା ଆମକୁ ମାନେ ବୁଝି ହେଲା ଭାଗବତ ଆମେ ସମସ୍ତଙ୍କୁ ବୁଝାଇଦେବା ଇତ୍ୟାଦି। ଆମ୍ଭେମାନେ ଯେତେବେଳେ ପରସ୍ପର ପ୍ରତି ଆମେ ସ୍ନେହ ସୌହାର୍ଦ୍ଦପୂର୍ଣ୍ଣ ହେଇଯିବା ବା ଆମ୍ଭେମାନେ ପରସ୍ପରକୁ ଭଲ ପାଇବା ଶିଖିଯିବା, ତାହେଲେ ଶ୍ରୀ ଭଗବାନ ଆମ ଉପରେ ପ୍ରସନ୍ନ ହେବେ ବୋଲି ଏ ଶ୍ଲୋକରେ କହୁଛନ୍ତି। ବୃହଦ ଆରଣ୍ୟକ ଉପନିଷଦରେ କୁହାଯାଇଛି, ନବ ଅରେ ସର୍ବସ୍ୟ କାମାୟ ସର୍ବଂ ପ୍ରିୟଂ ଭବତି, ଆତ୍ମନସ୍ତୁ କାମାୟ ସର୍ବଂ ପ୍ରିୟଂ ଭବତି। ମାନେ ଏଠି କୁହାଯାଇଛି କି ଅନ୍ୟମାନଙ୍କୁ ଯଦି ଆମେ ଭଲ ପାଇବା, ଆତ୍ମା ପ୍ରସନ୍ନ ହେଇଥାଏ। ଏବଂ ଶ୍ରୀ ଭଗବାନଙ୍କ ପ୍ରତି ଯଦି ଆମେ ନିଜ ବା ଆମେ ଭଗବାନଙ୍କ ପ୍ରତି ଯଦି ଆମେ ପ୍ରେମ ଉତ୍ପନ୍ନ କରାଇବା, ସେଥିରେ ବି ଆତ୍ମା ପ୍ରସନ୍ନ ହେଇଯାଏ। ଯଦି ଆମେ ସମସ୍ତଙ୍କ ପ୍ରତି ଭଲ ପାଇବା, ସମସ୍ତଙ୍କର କଲ୍ୟାଣ ଚିନ୍ତା କରିବା, ସମସ୍ତେ କେମିତି ମାନେ ଭଲରେ ରହିବେ ସେ ବିଷୟରେ ଚିନ୍ତା କରିବା, ତାହେଲେ ମଧ୍ୟ ଆମର ଆତ୍ମା ପ୍ରସନ୍ନ ହେଇଯିବ ଏବଂ ଶ୍ରୀ ଭଗବାନ ମଧ୍ୟ ଆମ ଉପରେ ପ୍ରସନ୍ନ ହେବେ। ଏ କଥା ଏ ଜାଗାରେ ଶ୍ରୀ ଭଗବାନ ସ୍ୱୟଂ କହୁଛନ୍ତି। ମାନେ ଭକ୍ତର ଏକ ଅଙ୍ଗ କି ଭକ୍ତ ଯିଏ, ସେ କେବେ ହେଲେ ଆଉ ଜଣକୁ ଈର୍ଷା କରିବା, ଅନ୍ୟ ଜଣକୁ ଇଏ କରିଦେଲା ମୁଁ ତାକୁ ସେ ମୁଁ ଭଲ ପାଏନି, ସିଏ ଭକ୍ତି ବିଲକୁଲ କରୁନି, ସିଏ ଅନିଷ୍ଟ ଲୋକ, ବେକାର ଲୋକ, ତାଠୁ ଦୂରରେ ରୁହ। ଆମେମାନେ କ'ଣ କରୁଛନ୍ତି?
ଅବଶ୍ୟ ଆମେମାନେ ତାର ସଙ୍ଗ କରିବା ନାହିଁ, କିନ୍ତୁ ମନରେ ଦୟା ତ ରଖିବା କି ତାର କେମିତି କଲ୍ୟାଣ ହେବ। କିନ୍ତୁ ଆମେ ତାଙ୍କ କଥା ଶୁଣିବା କଥା, ମାନେ ତା ସହିତ ବସିକି ଆମେ ଗପ କରିବା ବସିକି ତା ସହିତ, ଆମେ ତା ସହିତ ବସିକି ସେ ଯାହା କହିଲା ଆମେ ସେଟାକୁ ମାନିବା ଇତ୍ୟାଦି, ଏଟାକୁ କୁହାଯାଏ ଅସତ୍ସଙ୍ଗ। କିନ୍ତୁ ଭକ୍ତମାନେ ପ୍ରତ୍ୟେକ ଜୀବକୁ ଭଲ ପାଇବାର ଅର୍ଥ ହେଲା ତାର କଲ୍ୟାଣ କାମନା କରିବା, ସେ କେମିତି ଭଲ ହେବ, ତାର ନିଜର ଭଲ, ତାର ଭଲ, ଜଗତ ସମାନ ଏବଂ ସମସ୍ତେକୁ ଆମେ ସୌହାର୍ଦ୍ଦ, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କର କଲ୍ୟାଣ କାମନା କରିବା ସବୁଠୁ ବଡ଼ କଥା। ସମସ୍ତଙ୍କର କଲ୍ୟାଣ କାମନା କରିବା, ସମସ୍ତଙ୍କୁ ଆମେମାନେ ମାନେ ଇଚ୍ଛା କରିବା କି କେମିତି ଆମେ ରହିପାରିବା ଭଲରେ। ଏଭଳି ଭାବରେ ଯଦି ଏଠି 10 ଜଣ ପୁତ୍ର ଥିଲେ ଏବଂ 10 ଜଣ ଅଲଗା ଅଲଗା ହେଇ ମଧ୍ୟ ଆମେ ଦୁଇ ଭାଇ ଆମର ଭୌତିକ ଜଗତରେ ଆମେ ଆମର ମତ ଭିନ୍ନ, କିନ୍ତୁ 10 ଜଣ ଏକ ପ୍ରକାର ରହି ମାନେ ଏକ ଭାବରେ ଏକ ଧର୍ମକୁ ପାଳନ କରିବା ରୁ ହିଁ ଶ୍ରୀ ଭଗବାନ ତାଙ୍କ ଉପରେ ପ୍ରସନ୍ନ ହେଇଛନ୍ତି। ତାପରେ ସେ କହୁଛନ୍ତି, ୟହ ନରଃ ସାନ୍ଧ୍ୟାୟଂ ୟୁଷ୍ମାନ ସ୍ମରତି ତସ୍ୟ, କି ଯେଉଁ ମନୁଷ୍ୟ ସନ୍ଧ୍ୟା କାଳରେ, ମାନେ ପ୍ରାତଃ କାଳ, ସାୟଂକାଳ ଏବଂ ଦ୍ୱିପହର କାଳ, ତିନିଟାଙ୍କ ସମୟକୁ ସନ୍ଧ୍ୟା ସମୟ କୁହାଯାଏ। ଯେମିତି କହନ୍ତି କି ତ୍ରିସନ୍ଧ୍ୟା ଗାୟତ୍ରୀ, ଗୁରୁଦେବଙ୍କର ଆଦେଶ ହୁଏ କି ତ୍ରିସନ୍ଧ୍ୟା ଗାୟତ୍ରୀ କର। ସେ ତ୍ରିସନ୍ଧ୍ୟା ହେଲା ତିନୋଟି ସମୟ। କହୁଛନ୍ତି ଯିଏ ଯେଉଁ ମନୁଷ୍ୟ ଏଇଭଳି ସନ୍ଧି ସମୟରେ ତୁମ୍ଭକୁ ପ୍ରତ୍ୟେକ ଦିନ ସ୍ମରଣ କରିବ, ସିଏ ତସ୍ୟ ଭ୍ରାତୃ ତୁଷା ଆତ୍ମସାଧ୍ୟଂ ତଥା ଭୂତେଷୁ ସୌହୃଦಂ। ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି କି ଯଦି ଯିଏ ତୁମକୁ ଏଭଳି ସ୍ମରଣ କରିବ, ତାର ନିଶ୍ଚିତ ତାଙ୍କର ଭାଇମାନଙ୍କ ପ୍ରତି ବା ଭଉଣୀମାନଙ୍କ ପ୍ରତି ତାର ସମାନ ଭାବ ବା ସୌହୃଦ ଭାବ ଆସିବ ଏବଂ ତା ସହିତ ସେ ପ୍ରତ୍ୟେକ ଜୀବଙ୍କ ପ୍ରତି ମଧ୍ୟ ଆସିବ। ଜଣେ କହେ ମୋର ଭାଇ କେହି ନାହାନ୍ତି, ମୋର କେହି ଭଉଣୀ ନାହାନ୍ତି, ତାହେଲେ ସେ କହୁଛନ୍ତି, ଶ୍ରୀ ଭଗବାନ କହୁଛନ୍ତି, ପ୍ରଥମେ ତ କହୁଛନ୍ତି ଭ୍ରାତୃ ତୁଷା ଆତ୍ମସାଧ୍ୟମ, ତାପରେ କହୁଛନ୍ତି କି ତଥା ଭୂତେଷୁ ସୌହୃଦମ, ପ୍ରତ୍ୟେକ ଜୀବଙ୍କ ପ୍ରତି ତୁମର ସୌହୃଦ ଭାବ ଆସିଯିବ। ଯଦି ଜଣେ ପ୍ରଚେତାମାନଙ୍କର ଉପାଖ୍ୟାନ ପଢ଼ିବ ବା ପ୍ରଚେତାମାନଙ୍କୁ ସ୍ମରଣ କରିବ, ସେ ପ୍ରତ୍ୟେକ ଜୀବଙ୍କୁ ଭଲ ପାଇବ, ଯାହାଦ୍ୱାରା ଶ୍ରୀ ଭଗବାନ ତାଙ୍କୁ ମାନେ ତାଙ୍କ ଉପରେ ସନ୍ତୁଷ୍ଟ ହେବେ। ସବୁ ପ୍ରାଣୀଙ୍କ ପ୍ରତି ମିତ୍ରତା ଏବଂ ସବୁ ପ୍ରକାରର ମାନେ ଯେଉଁମାନେ ଆମର ହରିନାମ ଆଦି ଗ୍ରହଣ କରିଥାନ୍ତି, ସେମାନେ ମଧ୍ୟ ପ୍ରତ୍ୟେକ ପ୍ରାଣୀକୁ ଦୟାଭାବ ରଖନ୍ତି, ତେବେ ଯାଇକି ଆମେ ଭଗବାନଙ୍କର ନାମ ସଂକୀର୍ତ୍ତନ କରିପାରନ୍ତି। ଅନ୍ୟଥା ଆମେ ଭଗବାନଙ୍କ ନାମ ସଂକୀର୍ତ୍ତନ ନେବାର ଆମର କୌଣସି ଅଧିକାର ନାହିଁ। ଯଦି ଆମର ଜୀବନ ପ୍ରତି ଦୟା ନାହିଁ, ଯଦି ଆମେ ମାନେ କୌଣସି ଜୀବକୁ ଦୟା କରିପାରୁନାହାନ୍ତି, ଜୀବେ ଦୟା ନାମ ରୁଚି ବୈଷ୍ଣବର ସେବା ଏ ମଧ୍ୟ କୁହାଯାଇଛି। ଏବଂ ଆମର ଶ୍ରୀ ଭଗବାନଙ୍କର ମଧ୍ୟ ଆଦେଶ ଅଛି କି ଯେଉଁ ହରିନାମ ସଂକୀର୍ତ୍ତନ ଯେଉଁମାନେ କରନ୍ତି, ସେମାନେ ପ୍ରତ୍ୟେକ ଜୀବକ ପ୍ରତି ଯଦି ଦୟା ଭାବ ନାହିଁ, ଆମେ ଯଦି ଈର୍ଷା ଭାବ ଅଛି, ଆମେ ହିଂସା କରିବା ଶିଖିଛନ୍ତି, ଆମେ ପୁଣି ମାଳା ନେଇକି ଭଗବାନଙ୍କ ନାମ ଜପ କରିବା, ସେଥିରେ ଭଗବାନଙ୍କର ନାମ ଜପ କରିବାର ଅଧିକାର ଆମ ପାଖରେ ନଥାଏ। ଆମେ ଜପ କରିପାରନ୍ତି, ନାମର ଶକ୍ତି ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ମଧ୍ୟ ଆମେ ବେଳେବେଳେ ନାମକୁ ମଧ୍ୟ ଛାଡ଼ିଦେବା, ଏଭଳି ଆମର ଅବସ୍ଥା ଆସିପାରେ। ତେଣୁ ଏ ଜାଗାରେ ମାନେ ଭଗବାନ ସମସ୍ତଙ୍କ ପ୍ରତି, ସବୁ ପ୍ରାଣୀଙ୍କ ପ୍ରତି ମିତ୍ରତା, ବିଶ୍ୱ ପ୍ରେମ ଯେଉଁଟା କୁହାଯାଏ, ଏ ଜାଗାରେ ସେ ଭଗବାନ ତାକୁ ସ୍ଥାପନା କରିଛନ୍ତି। ଆଉ ତାପରେ କହୁଛନ୍ତି କି ୟ ହେତୁ ସାୟଂ ପ୍ରାତଃ ସମାହିତା। ଯେଉଁମାନେ ପ୍ରାତଃ କାଳରେ ଏକାଗ୍ର ମନରେ ରୁଦ୍ର ଗୀତ ଦ୍ୱାରା ପ୍ରସ୍ତୁତି କରନ୍ତି, ମାନେ ମାଂ ରୁଦ୍ର ଗୀତେନ ସ୍ତୁବନ୍ତି ତାନ୍ ଅହಂ କାମ ବରାନ ଶୋଭନାଂ ପ୍ରଜ୍ଞାଂ ଚ ଦାସ୍ତେ। ଯେଉଁମାନେ ରୁଦ୍ରଗୀତ ଦ୍ୱାରା ମୋତେ ମାନେ ସ୍ତୁତି କରିଥାନ୍ତି, ସେମାନଙ୍କୁ ମୁଁ ଶୁଦ୍ଧ ବୁଦ୍ଧି ପ୍ରଦାନ କରିଥାଏ। ରୁଦ୍ରଗୀତ ସ୍ତୁତି ଆମେ କହିବା, ରୁଦ୍ରଗୀତ ଆମେ ସ୍ତୁତି କରିବା। ଆମେ ପ୍ରଭୁଜୀ କେଉଁଠି ମିଳିବ ନା ଭାଗବତର କେଉଁ ଶ୍ଲୋକ, ଏଇ ଶ୍ଲୋକ ଆମେ ଆକୁ ପଢ଼ିବା। ଆମେ କ'ଣ କରନ୍ତି, ରୁଦ୍ରଗୀତକୁ ଗୁରୁଙ୍କ ମାଧ୍ୟମରେ ହିଁ ଆମେ ନେବାକୁ ଇଚ୍ଛା କରିବା ଉଚିତ। ଏବଂ ସେ ଗୁରୁ ଯିଏ ଭଗବାନ ଶିବଙ୍କୁ ଜାଣିଛନ୍ତି। ଆଜିକାଲି ତ ବହୁତ ଜାଗାରେ ଭାଗବତ ଯେଉଁମାନେ ବ୍ୟାଖ୍ୟା କରୁଛନ୍ତି, ସେମାନେ ଭଗବାନ ଶିବଙ୍କୁ ଜାଣିନାହାନ୍ତି। ଭଗବାନ ଶିବଙ୍କୁ ନିନ୍ଦା ମଧ୍ୟ କହି କହି ମାନେ ମୂର୍ଖ ଅଛନ୍ତି, ନିନ୍ଦା କରିଦେଉଛନ୍ତି। ତାଙ୍କଠୁ ଆପଣ ରୁଦ୍ରଗୀତ ଶୁଣିବେ, ରୁଦ୍ରଗୀତ ତାଙ୍କଠୁ ନେବେ ବା ସିଏ ଆପଣଙ୍କୁ ଦୀକ୍ଷିତ କରାଇବେ। ଏ ଜାଗାରେ ଶ୍ରୀ ଭଗବାନ ଯେଉଁଟା କହୁଛନ୍ତି କି ମାଂ ରୁଦ୍ରଗୀତେନ ସ୍ତୁବନ୍ତି ସ୍ତୁବନ୍ତି, ରୁଦ୍ର ଭଗବାନ ଆପେ ଆପେ ଆସି ତାଙ୍କୁ ପ୍ରଦାନ କରିଥିଲେ, ସେ ଯାଇକି ମାଗିନଥିଲେ। ପ୍ରଚେତା ମାନେ ଯୋଗ୍ୟ ଥିଲେ। ସେଇଭଳି ଭାବରେ ଯଦି ଆପଣ ଯୋଗ୍ୟ, ଗୁରୁ ଯଦି ଆପେ ଆପେ ଆପଣଙ୍କୁ ଆସି ମାନେ ରୁଦ୍ରଗୀତ ପ୍ରଦାନ କଲେ ବା ଆପଣଙ୍କୁ ମନ୍ତ୍ର ପ୍ରଦାନ କଲେ, ତାହେଲେ ଯାଇ ସେ ମନ୍ତ୍ରର ସିଦ୍ଧି ହେଇଥାଏ ବା ସେ ମନ୍ତ୍ର ଦ୍ୱାରା ଭଗବାନ ଆପଣଙ୍କୁ ବୁଦ୍ଧି ପ୍ରଦାନ କରିବେ। ଯଦି ଆପଣ ଯାଇକି ଜଣକୁ ରିକ୍ୱେଷ୍ଟ କରିକି ବା କୌଣସି ଜାଗାରେ କୌଣସି ପ୍ରକାର ତେନ କେନ ପ୍ରକାରେଣ ଆପଣ କହିଲେ, ଆରେ ମୁଁ ତ ନେଇଯିବି, ସେ ପ୍ରକାର ଆମକୁ ସିଦ୍ଧି ଲାଭ ହୁଏ ନାହିଁ। ଆମେ କହନ୍ତି କି ଆମକୁ ଆପଣ ଦୀକ୍ଷା ଦିଅନ୍ତୁ ବା ଆମେ ଆପଣଙ୍କ ପାଖକୁ ଆସିଛୁ, ଆପଣ ଆମକୁ ଶିଷ୍ୟ ରୂପେ ଗ୍ରହଣ କରନ୍ତୁ ଇତ୍ୟାଦି, ଆମେ ତାଙ୍କ ଉପରେ ଜବରଦସ୍ତି କରନ୍ତି। କିନ୍ତୁ ଶାସ୍ତ୍ରରେ ସେଟା ମନା କରାହେଇଛି। ଶାସ୍ତ୍ରରେ କୁହାହେଇଛି ଏତେ ଯୋଗ୍ୟ ହେବା ଉଚିତ, କାରଣ ଭଗବାନ ହୃଦୟରେ ବାସ କରନ୍ତି, ଯେ ଏତେ ଯୋଗ୍ୟ ହେବା ଉଚିତ ଯେଭଳି ପ୍ରଚେତାମାନେ ପହଞ୍ଚିଲେ ସାଙ୍ଗେ ସାଙ୍ଗେ ତାଙ୍କ ସାମ୍ନାରେ ଭଗବାନ ନୀଳକଣ୍ଠ ତାଙ୍କ ସାମ୍ନାରେ ଉପସ୍ଥିତ ହେଇଗଲେ। ସେଇଭଳି ଭାବରେ ଆମେ ଏତେ ଯୋଗ୍ୟ ହେବା ଉଚିତ କି ଗୁରୁ, ଶ୍ରୀ ଗୁରୁ ଆମ ପାଖକୁ ଆସିକି ଆମକୁ କହିବେ କି ତୁମେ ନିଅ ଏବଂ ତୁମେ ଏକୁ ସାଧନା କର ବା ଏ ମନ୍ତ୍ର ଦ୍ୱାରା ଶ୍ରୀ ଭଗବାନ ତୁମେ ପ୍ରାପ୍ତି ହେଇଯିବ। ଆମର ଯୋଗ୍ୟତା ବହୁତ ଆବଶ୍ୟକ, ଯେମିତି ଏଠି ପ୍ରଚେତାମାନଙ୍କୁ ମିଳିଥିଲା। ତୁମେମାନେ ତାପରେ ଭଗବାନ କହୁଛନ୍ତି ୟୁଅଂ ପଦା ପିତୁଃ ଆଦେଶମ, ପିତାଙ୍କ ଆଦେଶରେ ତମେ ପ୍ରସନ୍ନ ମନରେ ତାକୁ ସ୍ୱୀକାର କରିଥିଲ ଏବଂ ତୁମେ ତାର କୀର୍ତ୍ତି, ତା ଦ୍ୱାରା ତୁମେ ଅନେକ କୀର୍ତ୍ତିକୁ ମାନେ ବିସ୍ତାର କରିବ। ଯଦି ପିତା ଗୁରୁ ଯଦି କୌଣସି ଆଦେଶ ଦେଉଛନ୍ତି, ଆମେ ସେ ଜାଗାରେ ନେଗୋସିଏଟ୍ କରନ୍ତି। ଆପଣ ଏଇଟା ଆମ ବୁଝିକି, ଆମର ପରିସ୍ଥିତି ଆପଣ ଜାଣିଛନ୍ତି, ଆପଣ କେମିତି କହିଦେଲେ ଆମେ ମାନେ 16 ମାଳା ଜପ ଆମେ ତ କରିପାରିବୁନୁ। ଆପଣ ବୁଝିବା ଦରକାର ନା। ତାମାନେ ଆମେ ମଧ୍ୟ କହନ୍ତି ଗୁରୁଙ୍କୁ କି ତୁମେ ବୁଝିବା ଦରକାର। ଗୁରୁ ଯଦି କୌଣସି ଜିନିଷ କହିଲେ ଆମେ ସେଟାକୁ ମାନିବା ପାଇଁ ମଧ୍ୟ ଆମର କୌଣସି ମାନେ ଆଗ୍ରହ ନାହିଁ, ଆମେ ଆମ ହିସାବରେ ତାକୁ ମନେଇ ଦିଅନ୍ତି। ଏଇଭଳି ଭାବରେ ଆଜିକାଲି ଚାଲିଛି। ତେଣୁ ସେଥିରେ କୌଣସି ଫଳ ମନ୍ତ୍ର ସିଦ୍ଧି ହୁଏ ନାହିଁ ବା ଭଗବାନଙ୍କ ଦର୍ଶନ ହୁଏ ନାହିଁ। ଯାହା ଦେଲେ ଆଦେଶ ତାକୁ କାୟ ମନ ବାକ୍ୟ ଦ୍ୱାରା ପାଳନ କରିବା ଉଚିତ ଏଭଳି ଭାବରେ। ତାପରେ ହେଲା ତୁମେମାନଙ୍କର ଏକ ବିଖ୍ୟାତ ପୁତ୍ର ହବ। ବିଶ୍ରୁତଃ ପୁତ୍ର ଗୁଣୈଃ ବ୍ରହ୍ମଣଃ ଅନବମଃ ଭବିତାଃ ୟ ଆତ୍ମବୀର୍ଜେଣ ଏତାନ୍ ତ୍ରିଲୋକಂ ପୂରୟିଷ୍ୟତି। ଏ ଜାଗାରେ ତୁମର ଯେଉଁ ପୁତ୍ର ହେବ ସିଏ କୌଣସି ଗୁଣରେ ବ୍ରହ୍ମାଜୀଙ୍କର ଠାରୁ କମ୍ ହେବ ନାହିଁ ଏବଂ ସିଏ ମାନେ ପୁରା ତିନି ଲୋକକେ ତାଙ୍କ ସନ୍ତାନ ଦ୍ୱାରା ଭର୍ତ୍ତି ହେଇଯିବେ। ମାନେ ଏଠି ଭଗବାନ ତାଙ୍କୁ ଯେଉଁ ବରଦାନ ଦଉଛ ଏମାନେ, କାରଣ ପିତାଙ୍କ ଆଜ୍ଞାରେ ପୁତ୍ର ପ୍ରାପ୍ତି ପାଇଁ ଆସିଥିଲେ, ତାଙ୍କୁ ବରଦାନ ଦେବା ପାଇଁ ଶ୍ରୀ ଭଗବାନ ଏ ଜାଗାରେ ଏ ଯେଉଁ କହୁଛନ୍ତି ତାଙ୍କୁ, ସେ କହୁଛନ୍ତି ଗୁଣୈଃ ବ୍ରହ୍ମଣଃ ଅନବମଃ ବିଶ୍ରୁତଃ ପୁତ୍ର ଗୁଣୈଃ ବ୍ରହ୍ମଣଃ ଅନବମଃ। ବ୍ରହ୍ମାଜୀଙ୍କ ଭଳି ପୁତ୍ର ଉତ୍ପନ୍ନ ହେବେ ଯେଉଁମାନେ କି ପ୍ରଜାକୁ ବିସ୍ତାର କରିପାରିବେ। ଏଇ ଜାଗାରେ ଭଗବାନ ମୋ ଭଳି ପୁତ୍ର ଉତ୍ପନ୍ନ ବୋଲି ବରଦାନ ଦେଇନଥିଲେ କି ମାନେ ଗୁଣରେ ବ୍ରହ୍ମଣ ବ୍ରହ୍ମଙ୍କ ଭଳି ପୁତ୍ର ଉତ୍ପନ୍ନ ହେବେ। ମାନେ ଏ ଜାଗାରେ ନିଶ୍ଚିତ ରୂପେ ଶ୍ରୀ ଭଗବାନ ତାଙ୍କୁ ମାନେ ଏଭଳି ପୁତ୍ର ଦେଲେ ଯିଏକି ମାନେ ସୃଷ୍ଟି କରିବାରେ ବଡ଼ ଦକ୍ଷ ଥିଲେ। ସିଏ ହେଲେ ମାନେ ଦକ୍ଷ, ତାଙ୍କର ନାମକରଣ ହେଇଥିଲା। କାରଣ ଆମର ଯେତେବେଳେ ଏ ସ୍କନ୍ଦରେ ଦକ୍ଷଙ୍କର ଦେଖ ଦୁଇଥର ଜନ୍ମ ହେଇଗଲା। ପ୍ରଥମେ ସେ ବ୍ରହ୍ମାଜୀଙ୍କର ପୁତ୍ର ଥିଲେ ଏବଂ ଏବେ ସିଏ ପ୍ରଚେତାଙ୍କର ପୁତ୍ର ହେବେ। କାରଣ ସତୀଙ୍କର ଯଜ୍ଞ ପରେ ଦକ୍ଷଙ୍କୁ ତାଙ୍କୁ ଯେଉଁ ମାନେ ମିଳିଥିଲା ଛେଳିର ମୁଣ୍ଡ ମିଳିଥିଲା, ତାହାଦ୍ୱାରା ସେ ଭଗବାନ ଶିବଙ୍କୁ ଯଜ୍ଞ ସମ୍ପନ୍ନ କରିଥିଲେ। ଶିବଙ୍କୁ ସେ ଧ୍ୟାନ କରି ତାଙ୍କର ସେ ମାନେ ଶେଷ ସମୟକୁ ସେ ଅତିବାହିତ କରିଦେଇଥିଲେ। ତାପରେ ପୁଣି ସେ ପୁନର୍ଜନ୍ମ ତାଙ୍କୁ ହେଇଥିଲା, ସେତେବେଳେ ସିଏ ଏଙ୍କର ପୁତ୍ର ରୂପେ ଜନ୍ମ ହେଇଥିଲେ ସେ ଦକ୍ଷ। ତାକୁ ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି। ଆଜି ସମୟ ହେଇଗଲାଣି, ଆମେ ଏଇଠି ରଖିବା। ଆମର ଯେଉଁ ରାଜେଶ୍ୱରୀ ମାତାଜୀଙ୍କର ତ୍ରିଲୋଚନ ପ୍ରଭୁଙ୍କର ଆସନ୍ତାକାଲି ସେ ଜାଗାରୁ କଣ୍ଟିନ୍ୟୁ ରଖିବା।
ହରେ କୃଷ୍ଣ, ଜୟ ଜଗନ୍ନାଥ। କୌଣସି ପ୍ରଶ୍ନ ବା କମେଣ୍ଟ ଅଛି ଯଦି ଆପଣମାନେ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁ, ଯୋଉ ଛେଳି ମୁଣ୍ଡ କହିଲେ, ସେଇଟା ଟିକେ ମତେ ଆଉ ଟିକେ ବୁଝେଇ ଦେଇଥିଲେ ଭଲ ହେଇଥାନ୍ତା।
ଆପଣ ମାତାଜୀ, ଆମର ଯୋଉ ଦକ୍ଷ ଯଜ୍ଞ ଏ ସ୍କନ୍ଦରେ ଆରମ୍ଭରୁ ଯୋଉ ହେଇଥିଲା, ଆପଣ ଶୁଣିଥିଲେ ସେ?
ଏ ଯୋଉ ଦକ୍ଷ ପ୍ରଜାପତିଙ୍କର ମୁଣ୍ଡଟାକୁ ଛେଳି ମୁଣ୍ଡ ଲଗେଇଥିଲା ସେଇଟା ନା?
ହଁ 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 ସେ ଅଧ୍ୟାୟରେ ହଁ, ଆମର ସେ ଅଧ୍ୟାୟରେ ଭଲ ଭାବରେ ଚର୍ଚ୍ଚା ହେଇଛି। ଏବେ ତ ଛୋଟ ସମୟରେ କାହିଁ କହିବା, ସେ ସମୟରେ ଭଲ ଭାବରେ ଚର୍ଚ୍ଚା ହେଇଛି। ସେଟା ଟିକେ ଖୋଜିକି ଆପଣ ରେକର୍ଡ ୟୁଟ୍ୟୁବରେ ଦେଖିପାରିବେ। ସେ ବହୁତ ଭଲ ଭାବରେ ସେ ବିଷୟରେ ଆଲୋଚନା ହେଇଥିଲା। ଆଉ କୌଣସି ପ୍ରଶ୍ନ ଅଛି? ଆମର ଶୋଭା ମାତାଜୀ ହେଲେ ଜଏନ୍ ଯଦି କରିଥିବେ, କିମ୍ବା ଆମର ତ୍ରିଲୋଚନ ପ୍ରଭୁ ବା ଆମର ସୁଦର୍ଶନ ପ୍ରଭୁ ଯଦି ଅଛନ୍ତି, ସେମାନେ ତାଙ୍କର ଟିପ୍ପଣୀ ରଖନ୍ତୁ। ଇଏ ଯେଉଁ ଆଜି ଅଧ୍ୟାୟ, ନୂଆ ଅଧ୍ୟାୟ ଆରମ୍ଭ ହେଲା, ପ୍ରଚେତାଙ୍କର ଭଗବାନଙ୍କର ତାଙ୍କ ପ୍ରତି ବରଦାନ, ସେ ବିଷୟରେ ଆପଣମାନେ ଯାହା ଜାଣିଲେ, ସେ ବିଷୟରେ ବୁଝିଲେ ସେୟାର କରନ୍ତୁ।
ପ୍ରଭୁଜୀ, ପ୍ରଣାମ, ଜୟ ଶ୍ରୀ ରାଧେ। ଯୋଉ ଆମେ ଏଇ ଯୋଉ ମାନେ ଭକ୍ତ ଆଉ ଭଗବାନ, ଭଗବାନ ଯୋଉ ହେଲେ କହିଲେ ଏ ରାଜପୁତ୍ର ଗୁଣ ତୁମର ମଙ୍ଗଳ ହେଉ, ତୁମ ମାନଙ୍କର ପରସ୍ପର ପ୍ରତି ଥିବା ସୌହାର୍ଦ୍ଦ୍ୟ, ମାନେ ଭଗବାନ କହୁଛନ୍ତି ଭକ୍ତକୁ।
ଜୟ ଶ୍ରୀ
ଆଉ ଆପଣ ଯୋଉ କହିଲେ ମାଳା ବିଷୟରେ ଯୋଉ ଜପ କରିବା, ଆଉ ଆମର ଏଇ ସବୁ ତ ଜପ କଲା ବେଳେ ମଧ୍ୟ ମାଇଣ୍ଡ ଅସ୍ଥିର ହେଇଯାଉଛି। ମାଇଣ୍ଡ ସ୍ଥିର କରିବାକୁ ହେଲେ ସେଇଟା କେମିତି ଜପ କରାହେଇପାରିବ? ମାନେ 16 ମାଳା ଯୋଉ ଗୁରୁଙ୍କଠୁ ଯୋଉ ଆମେ ଦୀକ୍ଷା ଗ୍ରହଣ କରିକିରି ଆଣୁଛେ, ଧରନ୍ତୁ ଯୋଉମାନେ ଯୋଉ ବୁଲି ବୁଲି କରୁଛନ୍ତି, ମାନେ ସେ ଯୋଉ କଥାବାର୍ତ୍ତା ହେଇକି କରୁଛନ୍ତି, ସେମିତି ଜପ କରିବାର କଣ ମୂଲ୍ୟ ଅଛି?
ଏଠି ମାନେ ଭଗବାନ ବୁଲିକି, ଏମାନେ ତ ଠିଆ ହେଇକି ଜପ କରୁଥିଲେ ପ୍ରଚେତା ମାନେ, ସେ ବିଷୟରେ ଭଗବାନ ଏ ଶ୍ଲୋକରେ କିଛି କହିନାହାନ୍ତି। କିନ୍ତୁ ଯେଉଁ କହିଛନ୍ତି ସେଇଟାକୁ ଧ୍ୟାନ ଦେବା। ସେ କହିଛନ୍ତି ସମସ୍ତଙ୍କ ସହିତ ପ୍ରେମ ରହିବା ଉଚିତ, ସୌହୃଦ ରହିବା ଉଚିତ। ସୁହୃଦ ମତଲବ ମାନେ ନିଜ ହୃଦୟରେ ତାଙ୍କର ଆପଣ ମଙ୍ଗଳ କାମନା କରୁଥିବା ଉଚିତ। ଯଦି ଆମ ହୃଦୟରେ ଆମେ ସମସ୍ତଙ୍କ ପ୍ରତି ମଙ୍ଗଳ ଚାହୁଁନାହାନ୍ତି, ତାହେଲେ ଆମେ ହରିନାମ ନେବାର ଅଧିକାର ଆମର ନାହିଁ। ଇଏ କଥାଟା ଏଇ ଜାଗାରେ କୁହାଯାଇଛି।
ହଁ ପ୍ରଭୁ, ଆଜିର ଟିପ୍ପଣୀ ବହୁତ ଭଲ, ଆଉ ଆପଣଙ୍କର ଆଶୀର୍ବାଦ ସବୁବେଳେ ଆମ ପାଖେ ଥାଉ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ହରେ କୃଷ୍ଣ।